ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ କାରଣ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଆଉ ଭକ୍ତ ବତ୍ସଳ। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ସ୍ତମ୍ଭରୁ ବାହାରି ପଡ଼ିଥିଲେ ଭକ୍ତ ପାଇଁ। ମହାପ୍ରଭୁ ଭକ୍ତ ବତ୍ସଳ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ତାଙ୍କର ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ସୁତନୁ ପଣ୍ଡା, ମହତାବ ରୋଡ଼, କଟକରୁ ଆସିଛି।
କଟକ ମହତାବ ରୋଡ, କଟକ ସାରେ ପୁରା ସିଧା ଦେଖିବେ, ଇଆଡ଼ିକି ବୁଲିବେନି। ହଁ, କ'ଣ ରହିଛି?
ମୁଁ ରହିଛି, ମୁଁ 1987ରେ ମୁଁ 10th pass କଲି, ରେଭେନ୍ସା କଲେଜରେ ଆଡ଼ମିସନ୍ କଲି। 1988 ଜାନୁଆରୀ 1 ତାରିଖ ଦିନ ଆମେ 5 ଜଣ ସାଙ୍ଗ ଆସିଥିଲୁ ପୁରୀ। ସେ ଆସି ମନ୍ଦିର ଭିତରକୁ ଗଲାବେଳକୁ ପ୍ରବଳ ଭିଡ଼ ଥିଲା, ଦର୍ଶନ ମୁଁ କରିପାରିଲିନି। ବାହାରେ ଆସିକିରି ମୋ ପଛପଟେ ଯେଉଁଠି ଠିଆ ହେଇଛି ବର୍ତ୍ତମାନ, ତା ପଛପଟେ ଗୋଟେ ଚପଲ ଷ୍ଟାଣ୍ଡ ଥିଲା। ସେ ଚପଲ ଷ୍ଟାଣ୍ଡରୁ ଟିକେ ଆଗକୁ ଆସି ଠିଆ ହେଇଛି। ମୋ ମନେ ମନେ ନିଜ ଭାବୁଛି, କ'ଣ ଭଗବାନ, ତମ ଦର୍ଶନ କରିପାରିଲିନି, କେମିତି ଠାକୁର ତମେ? ଏତିକି କହିଛି, ମୋ ପଛପଟୁ ଆସି ମୋ ବାଁ ପଟ ହାତକୁ ଗୋଟେ ଏଡ଼ିକି ବଡ଼ ଛୋଟିଆ ଛୁଆଟିଏ ଡାକିଲା, ତାଳପତ୍ରୀ ଛତା ଧରିକିରି ମୋତେ ଡାକିକି କହୁଛି, "ଦିଅ ଦେଖିଲୁ?" ପ୍ରଥମେ କହିଲା, "ଦେଉଳକୁ ଯାଇଥିଲୁ?" ମୁଁ କହିଲି, "ହଁ, ଯାଇଥିଲି।" ନା, "ଦିଅ ଦେଖିଲୁ?" ମୁଁ କହିଲି, "ନା, ଦର୍ଶନ କରିପାରିଲିନି, ଏତେ ଭିଡ଼ ଭିତରେ କ'ଣ ଦେଖିବି?" କହିଲାଠୁ ସେ କ'ଣ କଲା, ଗୋଟେ କ'ଣ ଧରିଥିଲା ପକେଇଦେଲା, କହିଲା, "ହଉ ଦେଖ।" ମୁଁ କହିଲି, ମୁଁ ଜଷ୍ଟ ମୋ ଆଖିଟା ପକେଇଛି, ଉଠେଇଲି, ମୁଁ କହିଲି, କ'ଣଟା ପକେଇଲା? ଦେଖିଲି, ଉଠେଇକି ଆଖି ପକେଇକି ଅନେଇଲା ବେଳକୁ ସେ କେହି ନାହାନ୍ତି। ତାପରେ ଆମେ 5 ଜଣ ସାଙ୍ଗ ମିଶିକିରି ଏଇ ବଡ଼ ଦାଣ୍ଡରେ ବହୁତ ଖୋଜିଲୁ, ତାକୁ ପାଇଲୁନି। ଏଇଟା ଗୋଟିଏ ଅନୁଭୂତି। ଆଉ ସେକେଣ୍ଡ ଅନୁଭୂତି ହେଉଛି ମୋର ଏଇ ରିସେଣ୍ଟ ହେଇଛି। ମୁଁ ଏଇ 15-20 ଦିନ ତଳେ ସକାଳୁ ଉଠିଲି, ବହୁତ ମହାପ୍ରସାଦ ଖାଇବା ପାଇଁ ମୋର ଇଚ୍ଛା ଥିଲା। ମନେ ମନେ ଭାବିଲି କେଉଁଠୁ ମହାପ୍ରସାଦ ଖାଇ, ମନ ପାଇଲିନି। ଠିକ୍ ମୋ ମନ ଦୁଃଖ କରି ରହିଥିଲି। ଠିକ୍ ସନ୍ଧ୍ୟା 6ଟା ବେଳକୁ ଶାନ୍ତି ହସ୍ପିଟାଲରେ ଜଣେ ଷ୍ଟାଫ୍ ମୋତେ କହିଲେ ଯେ ପଣ୍ଡା ବାବୁ ଆସନ୍ତୁ, ମହାପ୍ରସାଦ ଆଣିଛି, ଖାଇବେ। ମୁଁ ନିଜକୁ ନିଜ ମାନେ କାନ୍ଦି ପକେଇଲି। ମୁଁ କହିଲି, ଜଗନ୍ନାଥ, ତମେ ସବୁ ଶୁଣିପାରୁଛ, ସବୁ ଜାଣିପାରୁଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କରନ୍ତି ଆପଣ ସାର୍?
ମୋର ଆଜ୍ଞା ବିଜନେସ୍ ଅଛି, କୋରିଅର ବିଜନେସ୍। ମୋର ଗୋଟିଏ ରିକ୍ୱେଷ୍ଟ ହେଉଛି ଆମର ଜୟ ଜଗନ୍ନାଥ ଟିଭିକୁ, ଆଉ ମୋର ଭିଡ଼ିଓକନ୍ ମାନେ ଇଏ ଅଛି, ଭିଡ଼ିଓକନ୍ DTH, Videocon DTHରେ ଜୟ ଜଗନ୍ନାଥ ଟିଭି ପ୍ଲାଟଫର୍ମରେ ତାର ଆସୁନାହିଁ। ଯଦି କିଛି ବ୍ୟବସ୍ଥା
ଆପଣ ଆମର ତଳେ ନମ୍ବର ରହୁଛି, ୟୁଟ୍ୟୁବ୍ ଦେଖୁଛନ୍ତି, ତଳେ ନମ୍ବର ରହିଛି, ଆପଣ ଯୋଗାଯୋଗ କରନ୍ତୁ। ନହେଲେ କଟକରେ ଆପଣଙ୍କର ତ ବିଜନେସ୍ ଚାଲିଛି, କଟକରେ ତ ଆମର ଅଫିସ୍ ଆପଣ ଜାଣିଛନ୍ତି, ଗୋଟେ ଥର ଯାଇ ପହଞ୍ଚନ୍ତୁ, ଦେଖନ୍ତୁ କ'ଣ ହେଇଛି, କ'ଣ କେଉଁଠି ରହିଛି। ହେଲା, ତାହେଲେ ଦେଖ, ଆପଣ ଏମିତିରେ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁଦିନ ଦେଖେ ଆଜ୍ଞା, ସକାଳୁ ହେଲେ ଉଠିଲେ ଦେଖେ, ରାତିରେ ଶୋଇବା ପର୍ଯ୍ୟନ୍ତ ଦେଖେ। ଯେତିକି ସମୟ ଅଫିସରେ ବି ବସେ, ମୁଁ କୋରିଅର ଅଫିସରେ ନିଜେ ଦେଖେ ବସିକି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଆପଣ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ କିଛି ଶୁଣିବାକୁ ଅପେକ୍ଷା କରିଛନ୍ତି, ଆପଣଙ୍କର ଅଭିଜ୍ଞତା।
ଏତିକି ଅନୁରୋଧ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥଙ୍କର ସେ ପ୍ରତ୍ୟେକ ନୀତିକ୍ରାନ୍ତିକୁ ବହୁତ ଭଲ ଭାବରେ ଦେଖାଉଛନ୍ତି। ସେ ତା ଦ୍ୱାରା ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆଉ ଆମର ଓଡ଼ିଆଙ୍କର ଇଏର ଠାକୁର ସିଏ, ଭାବର ଠାକୁର ସିଏ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁ।
ଜଗଦୀଶ ରାଓ, ଜଗଦୀଶ ରାଓ, ଜଗଦୀଶ ରାଓ। ଆଉ ମୁଁ ଆକ୍ଚୁଆଲି ବାସିନ୍ଦା ବ୍ରହ୍ମପୁରର, ବଟ୍ ରହୁଛି ମୁଁ ପୁନାରେ।
ବ୍ରହ୍ମପୁର ବାସିନ୍ଦା, ରେଲୱେରେ ଜବ୍, ପୁଣି ପୁନେରେ।
ପୁନାରେ ରହୁଛି, ପୁନାରେ ରହୁଛି। ପୁନାରେ 22 ବର୍ଷ ହେଲାଣି ଏବେ। ଆଉ ମୁଁ ପ୍ରତି ବର୍ଷକୁ 2-3 ଥର ଆସୁଛି। ୟେସ୍, ଆମ ଶ୍ୱଶୁର ଘର ହେଉଛନ୍ତି ଜଟଣୀ। ଆମ ଶାଳୀ ବି ଏଇଠି ଚଡ଼ଙ୍ଗ ସାହିରେ ବି ବାହା ହେଇକି ଅଛନ୍ତି, ବାହା ହେଇକି।
ଆଉ ସିଆଡ଼େ ଯାଆନ୍ତୁନି ଏଇନା, ଭୋଜନ ପ୍ରସ୍ତୁତ ହେଇଯାଇ ତ ମନେ ପଡ଼ୁଛି କି, କାହିଁକିନା ଘରଟା ନା। ଯାହା ହଉ, ହଁ, ପୁନେରେ ଅଛନ୍ତି।
ତାପରେ ପହଞ୍ଚିଛନ୍ତି। ଘର ବ୍ରହ୍ମପୁର କୋଉ ଜାଗାରେ?
ବ୍ରହ୍ମପୁର ଗେଟ୍ ବଜାର।
ଗେଟ୍ ବଜାର। ଆସନ୍ତି ବ୍ରହ୍ମପୁର ଯିବା ଆସିବା କରୁଛନ୍ତି ତ? ହଁ, ଜଟଣୀ ଆସନ୍ତି ଶ୍ୱଶୁର ଘରକୁ?
ଆସୁ।
ଜଟଣୀ କୋଉ ଜାଗାରେ?
ଜଟଣୀ ଆମର ଶ୍ରୀହରି ବିହାର ଅଛି, ଶ୍ରୀହରି ବିହାର।
ଶ୍ରୀହରି ବିହାର, ହରି ଭାଇନା ଛକ, ଶ୍ରୀହରି ବିହାର, ବିଶ୍ୱନାଥ ବିହାର। ହଉ, ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ୟେସ୍ ପ୍ରଭୁ, ଇଏ ନନାଜି, ମୁଁ ରହୁଛି ପୁନାରେ, ବଟ୍ ପୁନାରେ ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହେଲା 2006ରେ। 2006ରେ ହେଲା, ମୋର ଜଷ୍ଟ ମ୍ୟାରେଜ୍ ହେଇଥିଲା ସେତେବେଳେ। ହଁ, ମ୍ୟାରେଜ୍ ହେଇଥିଲା ତ ସେଠି ଗୋଟେ ମାରାତ୍ମକ ମୁଁ ମାନେ ମୋର ଜୀବନ ଗୋଟେ ଦ୍ୱିତୀୟ ଜନ୍ମ ହେଲା। ଦ୍ୱିତୀୟ ଜନ୍ମ ହେଲା ପରେ ମୁଁ ଆଜି ହ୍ୟାଣ୍ଡିକ୍ୟାପ୍ଟରେ ମଧ୍ୟ।
ଏପଟକୁ ଯାଆନ୍ତୁନି, ସୁଡ଼ଙ୍ଗ ସାଇଡଟା ଏଇପଟେ ତ ମୁଁ ସେଇଠି ମନା କରୁଛି, ଏଇଲେ ଚାହାନ୍ତୁନି, ମାଇଣ୍ଡ ଡାଇଭର୍ଟ ହବନି, କହିପାରିବେନି।
ତ ସେଇଠୁ ମୁଁ
ଦୋଳମଣ୍ଡପ ସାଇ ଚାହାନ୍ତୁ।
ରିକଭରି ହେଲି। ଆଉ ମୁଁ ଭଲେ ମାନେ ଜଗନ୍ନାଥଙ୍କର ମୋର ଅଶେଷ କୃପା ଯୋଗୁଁ ମୁଁ ଆଜି ଡିସେବିଲିଟି ହେଲେ ମଧ୍ୟ ସବୁ ଜିନିଷ ମୁଁ କରିପାରୁଛି। ଆଉ ମୋର ଡ୍ୟୁଟି ବି ସଲାମତ ଅଛି। ଆଉ ମୋର ଗୋଟେ ଅନୁଭବ ଅଛି, ଆଜି ମାମାଙ୍କର ମାମୁଁଙ୍କ ବାହାଘର ବୋଲି ମୁଁ ଆସିଛି ଏବେ, ତ ମାଆଙ୍କୁ ଧରି ଆସିଲି। ସେ 70 ଇୟର୍ସ ଓଲ୍ଡ। ମୁଁ କହିଲି ଯିବା କେମିତି? ମୁଁ କହିଲି ସଣ୍ଡେ ଅଛି, କେମିତି ଯିବା ଆମେ କରି ମଧ୍ୟ ମୁଁ ହୋପ୍ କଲି। ତାପରେ ଏଇଠୁ ଆସିଲି, ମୁଁ ପରମିସନ୍ ନେଲି, ଏମିତି ମୁଁ ସିଧା ଗଲି। ଦର୍ଶନଟା ପ୍ରଥମେ କମ୍ରେ ଦେଖିଲୁ, ଦୂରରୁ ଦେଖିଥିଲୁ। ତାପରେ ଦ୍ୱିପହରେ ଆମେ ବାହାରକୁ ଯାଉଛୁ, ଆମକୁ ଆଉ ଛାଡ଼ିଲେନି, ବୋଲେ ଏପଟୁ ଛାଡ଼ି ହେବନି, ଏପଟେ ଛାଡ଼ି।
ପୁଅ ଝିଅ କେତୋଟି?
ପୁଅ ଝିଅ ସାର୍ ଦୁଇଟା ସାର୍।
ଏ ପୁଅ ଝିଅଙ୍କ ମାଉସୀ ଘର ମନେ ପଡୁଛି ପୁଣି।
ତ ସାର୍, ଆଜିର ଅନୁଭୂତି ଏତିକି ଯେ ମୁଁ ମାଆଙ୍କୁ ନେଇକି ଆଉଥରେ ଭିତର ଦ୍ୱାର ଭିତରେ ଛାଡ଼ିଲେ ଦର୍ଶନ ପାଇଁ, ହେଲେ ମୁଁ ଯାଇପାରୁନଥିଲି। ସେଇଠି ଗୋଟେ ଅଚାନକ ଗୋଟେ ଆମ ଜଗନ୍ନାଥଙ୍କ ରୂପ ନେଇ ଜଣେ ଆସିଲେ, ମୋ ଛୋଟ ଭାଇଟି। ସେ କହିଲେ, ମାଉସୀ ଯିବେ କି? ମୁଁ ନେଉଛି ପରା ତୁମକୁ, କହି କହି ସେ ଆଗ ଆମର ଆଗ ଦ୍ୱାର ପାଖକୁ ନେଲେ। ଦ୍ୱାର ନେଇକି ଗୋଟେ ରାସ୍ତାରେ ରଖିଲେ ଆମକୁ, ମାନେ ଏମିତି ଗୋଟେ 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 ଗୋଟେ। ମା କହୁଛନ୍ତି, ମୁଁ ଦେଖିଲି ଯେ ଜଗନ୍ନାଥଙ୍କ ଗୋଟେ ଆଖି ଦେଖିପାରିଲି, ଆଉ ଗୋଟେ ଆଖି ଦେଖିପାରୁନି। ତାପରେ ଆମେ ଯାଇ ଆମର ସେ ଛୋଟ ଭାଇ ଯିଏ ଆସିଲେ ଜଗନ୍ନାଥଙ୍କ ରୂପ ନେଇ, ମାଆଙ୍କୁ କହିଲି, ତୁ କିଛି ତ ଦେଖିପାରୁଛୁ ନା, କିଛି ଅନୁଭବ କଲୁ? ସିଏ ଆଉ ମିଳିବେନି, ଦେଖାଗଲେନି, ସିଏ ଆମର ଆଉ ଦୋବାର ଦେଖିପାରିଲୁନୁ। ବଟ୍ ଆର ଦର୍ଶନ ବହୁତ ଖୁସିରେ ହେଲା, ବହୁତ ମାନେ ମା ବି ବହୁତ ଖୁସି ସେଠି ବହୁତ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ପ୍ରଥମେ ତ ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଆମ ଅଗ୍ରୱାଲ ମ୍ୟାଡ଼ାମ୍ ଆଣ୍ଡ ଅଗ୍ରୱାଲ ସାର୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଓଡ଼ିଶା ଟ୍ରାନ୍ସଫର ହେଇପାରୁନି ନା?
ନାଇଁ, ଲାଗୁନି, ରହିଲି ଆଉ ରହିଛି 10 ଇୟର୍ସ ଜବ୍ ମୋର।
ସେଇଟା ସିଆଡ଼େ କାଟିବେ?
ନାଇଁ, ମୁଁ ପଳେଇ ଆସିବି, ପୁରୀରେ ହିଁ ଘର କରିବେ, ପୁରୀରେ ହିଁ ଘର କରିବାର ଅଛି ପୁରୀ।
ଏଇଟା ତ ମିନି ବ୍ରହ୍ମପୁର ହେଇଗଲାଣି ପୁରୀଟା, ଆପଣ ଆଉ ଜଣେ ଯୋଡ଼ିଯିବେ ହେଲା। ହଁ, ବହୁତ ବଢ଼ିଆ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖୁଛନ୍ତି। ଆଉ ମୋ ମିସେସ୍ ଯେଉଁ ନା ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର। ସକାଳୁ ହଉ ହଉ ସିଏ ଏପଟୁ ଗୋଟେ କୃଷ୍ଣଙ୍କର ଦେଖିବ, ଏଇଟା ଅନ୍ କରିଦେବ, ଏପଟେ ମୋ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିବ ସିଏ 24 ଘଣ୍ଟା। ସେ ମୁଁ ବି ଯେତିକି ସମୟ ପାଉଛି ମୁଁ ଦେଖିଥାଉଛି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ, ଦେଖି କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୁଁ କମଳିନୀ ଆଚାର୍ଯ୍ୟ, ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆସିଛନ୍ତି ନା? ବଢ଼ିଆ ନାଁଟିଏ, ମାଗୋ କମଳିନୀ, ମା ମହାଲକ୍ଷ୍ମୀଙ୍କ ନାଁ ନାଇଁ କି କମଳିନୀ। ହଉ, କ'ଣ ଅନୁଭୂତି ରହିଛି?
ଆଜ୍ଞା, 98 ମସିହାରେ ମୋର ବାହାଘର ହେଇଥିଲା। 99 ମସିହାରେ ମୋର ଡେଲିଭରି ହେଇଥିଲା ସିଜରିଆନ୍ ହେଇକି। ମୋର ଆଉ ଚେତା ଫେରି ନଥିଲା ଶରଣକୁଳରେ। ତାପରେ ମୋତେ ବ୍ରହ୍ମପୁର ନେଇଥିଲେ, ନେଲେ ମୋତେ ପୁଣି 11 ଦିନ ପରେ ଯେଉଁ ଚେତା ଆସିଛି, ମୋର ପୁଣି ଅପରେସନ୍ ହେବା ପାଇଁ ଡକ୍ଟର କହିଲେ ପୁରା ପେଟ ଖୋଲି ଯାଇଛି, ଆଉ ଅପରେସନ୍ ହେବ ଆଉ ଥରେ। ସେଇଥିପାଇଁ ମୋ ବୋଉ ଡରୁଥାଏ, ଏକୁଟିଆ ଥାଏ, କହୁଥାଏ ଭଗବାନ ତୁମେ ଏକା ଅଛ, ଆଉ କିଏ ନାହିଁ ମୋ ପାଖରେ। ମୋ ଝିଅ ଓଟିକି ଯାଉଛି, ଓଟିରୁ ଫେରିଲା ବେଳକୁ ଜଣେ ଆସିଛନ୍ତି, ରୁଦ୍ରାକ୍ଷମାଳ ପିନ୍ଧିଛନ୍ତି, ଗୋଟେ ଲୋକ ଛଉ ଛଉଆ ହେଇକି ମୁହଁ ପୁରା। ବୋଉ କହୁଛି ଶିବ ଆସିଛନ୍ତି, ଶିବ ଠାକୁରଙ୍କୁ ମୁଁ ବହୁତ ବିଶ୍ୱାସ କରେ। ସେଇଠୁ ଆସିକି ମୋର ଯେତେବେଳେ ଓଟିରୁ ମୋତେ ବାହାର କରିଛନ୍ତି, ମୋ ଓଠ ଶୁଖି ଯାଉଥାଏ, ସିଏ ତୁଳାରେ ମୋ ଓଠ ଟିକେ ଟିକେ ପୋଛି ଦେଉଥିଲେ। ତାପରେ ସେ କୁଆଡ଼େ ଉଭାନ ହେଇଗଲେ। ଆମର ଯେତେବେଳେ ସବୁ ରିଲେଟିଭ୍ ଆସିଲେ, ପଚାରିଲେ କେତେବେଳେ କ'ଣ ଅପରେସନ୍ ହେଲା, ବୋଉ ସବୁ କହୁଥାଏ, କହିଲା କିଏ ସେ ପୁଅ ମୁଁ ଚିହ୍ନିନି, ରୁଦ୍ରାକ୍ଷମାଳ ପିନ୍ଧିଛନ୍ତି, ଆଉ ମୁଁ ଖାଲି ଓଠଟା ପାଣି ଲଗେଇକି ଟିକେ ଟିକେ, ଝିଅ ଯେତେବେଳେ ପାଟି ଶୋଷ କହୁଥାଏ, ପାଣି ଟିକେ ଟିକେରେ ଓଠ ପୋଛି ଦେଉଥାଏ। ଆଉ ସେତେବେଳେ ମୋତେ ଲାଗୁଥିଲା କିଏ ଆସିକି ଉପରବାଲା ଭଗବାନ ଏକା, ମୁଁ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଥିଲି ସେ ଭଗବାନ ଏକା ଆସିକି ରକ୍ଷା କଲେ ମୋ ଝିଅକୁ ବୋଲି କହୁଛନ୍ତି। ସେଇଦିନଠୁ ମୁଁ ଭାବୁଛି ଏତେ ଦୁଃଖ ମାନେ ମୋର ବହୁତ ଅପରେସନ୍ ହେଇଛି, କିନ୍ତୁ ମୁଁ ଭାବୁଛି ଯେ ପ୍ରକୃତରେ ଉପରବାଲା ନ ଚାହିଁଲେ କିଛି ହେବନି। ଏଇଥିରେ ମୁଁ ଚାରିଧାମ କରିସାରିଲିଣି, ଆଉ ଏଇଥିରେ ମୁଁ ପୁରା ଭାରତ ଭ୍ରମଣ କରିସାରିଲିଣି, କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁ ବୁଲିକି ଆସିଲିଣି। ସେଥିପାଇଁ ଭଗବାନ ଏକା କିଏ ନୁହଁ, ମାନେ ମଣିଷ ଚାହିଁଲେ କିଛି ବି କରିପାରିବନି, ଏତିକି ଏକା ମୁଁ କହିବି ବୋଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ଭରସା କରନ୍ତୁ। ଭଗବାନ ଏକା ସବୁ, ମଣିଷ ଚାହିଁଲେ କିଛି ବି କରିପାରିବନି। ଖାଲି ମଣିଷ ଚିନ୍ତା କରିକି ରୋଗ ଗୁଡ଼େ ଆଣୁଛି, ଔଷଧ ଖାଉଛି। ତେଣୁ ଭଗବାନଙ୍କ ଉପରେ ଛାଡ଼ିଦିଅ, ସିଏ ତୁମକୁ ଭଲ ବାଟ ଦେଖେଇବେ, ଭଲ ବାଟରେ ନେବେ। ତୁମକୁ ଯାହା ବିପଦ ବି ଅଛି ନିଶ୍ଚୟ ତ ଭୋଗ କରିବ। ତୁମେ ପଥରଟେ ପଡ଼ିଥିଲେ ପଥରଟେ ପକେଇକିରି ବି ସେତିକି ତୁମେ ଭୋଗ କରିବାକୁ ପଡ଼ିବ, ପ୍ରାରବ୍ଧ ତୁମର। ସେଥିପାଇଁ ସେଇ ଜଗନ୍ନାଥଙ୍କ ଉପରେ ଭରସା କର। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ ରୋଷେଇ କଲାବେଳେ ଶୋଇଲା ଯାଇ ମୋର ଲାଗିଥାଏ। ଯେତେବେଳେ ଇଏ ଆସନ୍ତି ନ୍ୟୁଜ୍ ଦେଖନ୍ତି, ମୁଁ କହିବି ରୁହ ଟିକେ, ନା ରହ ଟିକେ, ମୁଁ ଦେଖି ସାରିଲେ ତାପରେ ତୁ ଜୟ ଜଗନ୍ନାଥ ଦେଖିବୁ କହୁଥିଲେ। ସିଏ ଏବେ ବି ନ୍ୟୁଜ୍ ଆଉ ଦେଖୁନାହାନ୍ତି, ସିଏ ବି ଜୟ ଜଗନ୍ନାଥରେ ଲାଗିଯାଇଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ପୁଷ୍ପାଞ୍ଜଳି ପାତ୍ର, ବାରିପଦାରୁ।
ବାରିପଦା? ବାବା, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
2020 ମସିହା ସେ ମୋ ସ୍ୱାମୀ ଦେହ ବହୁତ ଖରାପ ହେଇଥିଲା, ମାନେ ଆଲସର ହେଉଥିଲା, ଆଲସର ହେଇଥିଲା, ବାନ୍ତି ବହୁତ ହେଉଥିଲା, ରକ୍ତ ବାନ୍ତି ପୁରା ବି ହେଲା। ତାପରେ ମନଟା ବହୁତ ଇଏ ଲାଗିଲା। ମୁଁ ଜଗନ୍ନାଥକୁ ମୁଁ ନିଜ ବାପ ବୋଲି ଭାବେ, ଆଉ ଏଇ ଯେଉଁ ପୁରୀକୁ ମୁଁ ଭାବେ ମୋ ବାପ ଘରକୁ ଆସିଛି ବୋଲି ଭାବେ। ତାପରେ ଯାଇଥିଲୁ ଆମେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଟେଷ୍ଟ କଲାବେଳକୁ ଏଇ ଇଏ କଲେ, ଏଣ୍ଡୋସ୍କୋପି କଲେ। ଏଣ୍ଡୋସ୍କୋପି କଲାକୁ ଦୁଇଟା ଘା ହେଇଛି କହିଲେ। କହିଲେ ଗୋଟେ ପାକସ୍ଥଳୀ ପାଖରେ ଗୋଟେ ଘା ହେଇଛି, ଗୋଟେ ଆଉ ଗୋଟେ ଖାଦ୍ୟ ନଳୀ ପାଖରେ ଘା ହେଇଛି। ଟିକେ ବହୁତ କାନ୍ଦିଲି ମୁଁ। ତାପରେ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ତୁମର ଇଚ୍ଛା, ତୁମେ ଯାହା କରିବ, ଆଉ ତୁମ ଛଡ଼ା ଆଉ କେହି ନାହିଁ। ତାପରେ ସିଏ ଆସିକିରି ସେ ଔଷଧ ମନ ସାହୁ ପାଖରେ ଦେଖାଉଥିଲେ, ଔଷଧ ଦେଲେ। ସେ କହିଲେ ମାସେ ପୁରା କଣ୍ଟିନ୍ୟୁ ଖାଆନ୍ତୁ, କିଛି ଅସୁବିଧା ହେବନି। ଯାହା ହଉ ମାସେ କଣ୍ଟିନ୍ୟୁ ଖାଇଲା ପରେ ପୁରା ଭଲ ଏବେ ବି ପୁରା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି ଯେ ଭଗବାନ ଠିକ, ଜଗନ୍ନାଥ ଠିକ ଅଛନ୍ତି, ତାଙ୍କୁ ବିଶ୍ୱାସ କରିବା ଦରକାର। ଆଉ କେତେବେଳେ ନିଜର ମନୋବଳ ଇଏ କରିବା କଥା ନୁହେଁ ଯେ ଠାକୁର ନାହାନ୍ତି ବୋଲି ସେଟା କହିବା ଉଚିତ ନୁହେଁ।
ମନୋବଳ କେବେ ଭାଙ୍ଗି ଦିଅନ୍ତୁନି, ମହାପ୍ରଭୁ ଅଛନ୍ତି, ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ।
ଶୋଭାବତୀ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ନନା, ଯେଉଁ 2016 ମସିହା ଆମର ଆଗରୁ କୋଠା ଘର ଥିଲା, ସେଥିରୁ ଗୋଟେ ବାଣୀ ଧରା ହେଇ ଆଉ 3 ବଖରା ଘର ଆରମ୍ଭ ହେଉଥିଲା। ସେ ଲାଇନ୍ କରେଣ୍ଟରେ ସେ କାଟୁଥିଲେ ମିସ୍ତ୍ରୀ ରଡ଼, ଏମିତି ହେଇଗଲା। ସାନ ପୁଅ ସେ ଖାତ ଯେଉଁ ଖୋଳା ହେଇଛି ପିଲର ପଡ଼ିବ ବୋଲି, ସେଇଠି ସାନ ପୁଅ ସେଇଥିରେ ଲାଇନ୍ କରେଣ୍ଟ ଧରିଦେଲା, ସାନ ପୁଅ ପଡ଼ିଯାଇଛି। ବଡ଼ ପୁଅ ତାକୁ ଦେଖିକିରି ସେ ଖାତକୁ ଡେଇଁ ପଡ଼ିଛି, ମୋ ଭାଇ କାହିଁ ପଡ଼ିଯାଇଛି ଲାଇନ୍ରେ। ବଡ଼ ପୁଅ ବି ରହିଗଲା ସେ। ବାପା କ'ଣ କଲା, ସେ ଦେଖିଲେ ଯେ ଦୁଇ ପୁଅ ପଡ଼ିଯାଇଛନ୍ତି, ବାପା ବି ପଡ଼ିଗଲେ ସେଥିରେ। ଜଗନ୍ନାଥଙ୍କର ଏମିତି କୃପା। ରୋଷେଇ କରୁଥିଲି ରୋଷେଇ ଘର ଭିତରେ, ମୁଁ କିଛି ଜାଣିପାରିଲିନି। ଭଗବାନଙ୍କର ଏମିତି ଦୟା ନନା, ଯେମିତି ମୋତେ କିଏ ଡାକିଲା ଭଳିଆ ମୁଁ ଶୀଘ୍ର ଆସିକିରି ଏ ଯେଉଁ ହୁକଟା ଘରୁ ଲଗା ହେଇଥିଲା, ମୁଁ ସେଇ ହୁକଟାକୁ ଟାଣି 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 ସେ ତାରଟାକୁ ପୁରା ବାହାର କରିଦେଲି। ସେ ଯେମିତି ଲାଇନରୁ ବାହାରିଗଲା ତାରଟା, ତାପରେ କରେଣ୍ଟଟା ଖାଲି ହେଇଗଲା। ତାପରେ ସେଠୁ ଲୋକ ପୁରା ଗାଁ ସାରା ସବୁ ଲୋକ ପୁରା ଦୌଡ଼ା ଦୌଡ଼ି ଆସିକି ଘର ଘର ସବୁଆଡ଼େ ଗାଁ ସାରା ବୋଝେଇଗଲେ। ସମସ୍ତେ ଭାବିଲେ ଯେ ଆଉ କିଛି ନାହିଁ ଆଙ୍କର। ସେଠୁ ସେତିକି ସେଇ ସମୟରେ ସମସ୍ତେ ଆସିକି ଫୁଙ୍କା ଫୁଙ୍କି କଲେ ପିଲାଙ୍କୁ, ତା ବାପାଙ୍କୁ, ସମସ୍ତଙ୍କୁ। ତାପରେ ଘର ଦ୍ୱାର ପୁରା କାନ୍ଦ ଗୋଳରେ ଚହଳ ସୃଷ୍ଟି ହେଇଗଲା। ମୁଁ ହିଁ ଏକୁଟିଆ ଥାଏ। ମୁଁ କହିଲି ମୁଁ ଆଉ ଏ ଜୀବନ କାହିଁ ରଖିବି। ତାପରେ ଲୋକ ସମସ୍ତେ କ'ଣ କଲେ, କହିଲେ କାନ୍ଦନି, ସେ ଭଲ ଅଛନ୍ତି। ସମସ୍ତେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ ଗାଡ଼ି କରି। ନେଇଯିବାରୁ ପାଟକୁରା ଡକ୍ଟର କହିଲେ ଭଲ ଅଛନ୍ତି, କେବଳ ଯେଉଁ କରେଣ୍ଟଟା ଅଧିକ ସମୟ ରହିଯିବାରୁ ଆଉ ସେଥିପାଇଁ ସେ ସେମିତି ହେଇଯାଇଛି। 4-6 ଘଣ୍ଟା ରଖି ତାପରେ ସମସ୍ତଙ୍କୁ ବିଦା କରିଦେଲେ। ଜୟ ଜଗନ୍ନାଥଙ୍କ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ନା କହିବାକୁ ଚାହୁଁଛି, ଜଗନ୍ନାଥ ଏମିତି ଏକ ଠାକୁର ଯାହାକି ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯେତେ ଡେରିରେ ବି ହଉ, ସେ କାହାକୁ ନିରାଶ କରିବେନି, କେବେ ବି କରିବେନି। ମୁଁ ଯେତିକି ଅନୁଭବ କରିଛି, ପ୍ରଭୁ ହିଁ ସେ ହିଁ ମୋତେ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନନା, ଆପଣଙ୍କୁ ସବୁବେଳେ ଦେଖେ। ସାନ ପୁଅ କହୁଛି ଆସି ଏବେ କହୁଛି, ମମି, ଭଜରାମ ନନା ତ ସୁଦ ଟୋକାଟା। ଆଉ ମୁଁ କହୁଛି କ'ଣ ବୁଢ଼ା ଲୋକ ସିନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ମୁଣ୍ଡିଆ ନାହିଁ ମା, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ।
ମୋ ନାଁ ହେଲା ସୁଷମା ସାହୁ। ମୁଁ କଟକ ଡିଷ୍ଟ୍ରିକ୍ଟ କଳାପଥରରୁ ଆସିଛି।
କଟକ କଳାପଥର, ବଢ଼ିଆ ଜାଗା ଆଉ। କଳାପଥର। ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ସାର୍ ମୋର ହେଉଛି ଛୁଆ ହେଉଛି ମୋର ରହୁନଥିଲା। ଆଉ ହେଉଛି ସମସ୍ତେ କହୁଥିଲେ ଯେତେ ଡକ୍ଟର ହେବନି ହେବନି ବୋଲିକି। ଆଉ ହେଉଛି ମୁଁ ଆସିଲି 2018 ମସିହାରେ ଆସିଥିଲି ଏଠିକି। 2018 ମସିହାରେ ଏଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେଇକି ଗଲି। ମୁଁ କହିଲି, ପ୍ରଭୁ, ମୋର ଯେମିତି ଛୁଆ ପିଲା ଯାହା ଗୋଟେ ହୁଏ ତାହେଲେ ମୁଁ ତୋ ପାଖକୁ ଆସିବି, ନହେଲେ ଆସିବିନି ବୋଲି। ତାପରେ ମୋର ହେଉଛି ଝିଅ ରହିଲା ପେଟରେ। ଡେଲିଭରି 6 ନମ୍ବର ଯାଇଥିଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ସେଠି ଏଠୁ ଦେଖିଲେ ଆସିକି ଡକ୍ଟର କହିଲେ ତୁମର ହେବନି ନା, ନର୍ମାଲ ହେବନି, ଅପରେସନ୍ ହେବ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥାଏ, ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋର କେମିତି ଭଲରେ ଭଲରେ ଛୁଆଟେ ହଉ ବୋଲିକି। କିନ୍ତୁ ମୋର ନର୍ମାଲରେ ଛୁଆ ହେଲା। ଡକ୍ଟର କହିଲେ, ଯାହା ହଉ, ଆମେ ଭାବିଥିଲୁ ଅପରେସନ୍ କରିବୁ ବୋଲି, ଯାହା ହଉ ତୁମର ନର୍ମାଲରେ ହେଇଗଲା। ଆଉ ଏମିତି କହିଲେ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ନମିତା ଅଗ୍ରୱାଲ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆଜି ମଧ୍ୟ ମୁଁ ତୁଳସୀ ଧରିକି ଆସିଥିଲି ଗାଁରୁ, କିନ୍ତୁ ଆମେ ହେଉଛି ଲେଉଟି ଯିବୁ ବୋଲି ଭାବିଥିଲୁ, ଡେରି ହେଲା ବୋଲିକି। ଆଉ ହେଉଛି ଆସିଲୁ। ମୁଁ ଯେତେ ଡେରି ହେବ ପଛେ ନ ଖାଇ ନ ପିଇ ଛୁଆ ପିଲାଙ୍କୁ ଧରିକି ଲାଇନ୍ରେ ଠିଆ ହେଇ ହେଇ ଏବେ 6ଟାରେ ଦର୍ଶନ କଲୁ। ଆଉ ହେଉଛି ଜଣେ ବ୍ରାହ୍ମଣ ଜଣେ ଆସିକି କହିଲେ, ମା, ତୁଳସୀ ମାଳାଟା ଦେ, ମୁଁ ନେଇଯିବି ବୋଲି। ପଛରେ ଗୋଡ଼େଇକି ଆସିଲେ। ଆସିଲା ପରେ ମୁଁ ଦେଲି। ଦେଇଦେଲା ପରେ ସିଏ ଏଠୁ 50 ଟଙ୍କା ତାଙ୍କୁ ଦକ୍ଷିଣା ଦେଇଥିଲି ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍।
ମୁଁ ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ବରୀ ବ୍ଲକ ଇଶାଣପୁର ପଞ୍ଚାୟତର ରଘୁନାଥ ସ୍ୱାଇଁ।
କ'ଣ ରହିଛି ଆଜ୍ଞା ଅନୁଭୂତି?
ରହିଛି କ'ଣ, ମୁଁ ସାଇକେଲ ଚଲେଇ, କିନ୍ତୁ ଦିନେ କ'ଣ ହେଲା, ମୁଁ ଏଇ 5-6 ମାସ ହେଲା ଆପଣମାନଙ୍କ ପାଖରୁ ଶିକ୍ଷା ପାଇଛି, ଆପଣମାନଙ୍କ ପାଖରୁ ଶିକ୍ଷା ପାଇଛି ଯେ ଯେତେବେଳେ ଯିବେ ଯେଉଁ ଜାଗାକୁ, ଆଗେ ଜୟ ଜଗନ୍ନାଥ ଜଗନ୍ନାଥ ତିନିଥର କହିକି ଯିବେ। ମୁଁ ଆଜ୍ଞା କହିକି ବାହାରିଲି। ହଠାତ୍ 3-4 କିଲୋମିଟର ଘରଠାରୁ ହଠାତ୍ ସେପଟରୁ ଗୋଟେ ସ୍କୁଟି ଆସୁଛି, ଏପଟରୁ ଗୋଟେ ସ୍କୁଟି ଆସୁଛି, ମଝିରେ ମୁଁ ପଡ଼ିଗଲି। ଡାହାଣୁ କାଟି ଦେଇଥିଲି ବୋଲି, ହଁ, ଡାହାଣକୁ କଟେଇଦେଲି। ହଠାତ୍ ଆସିକି ମୋ ସାମନେ ପଡ଼ିଗଲା। କିନ୍ତୁ ସେଇଦିନ ଯଦି ମୁଁ ଜୟ ଜଗନ୍ନାଥ ନ କହିକି ବାହାରିଥାନ୍ତି, ତାହେଲେ ମୁଁ ଡେଥ୍ ହେଇଯାଇଥାନ୍ତା ମୋର, ଏବଂ ମୋର ଯେ ଆଉ ଯେ ଦୁଇ ଜଣ ଟକରା ହେଇଥିଲେ, ସେମାନେ ବି ଶେଷ ହେଇଯାଇଥାନ୍ତେ।
କେବେର ଘଟଣା ଇଏ?
ଏ ଆଜ୍ଞା ପ୍ରାୟ 5-6 ମାସ ହେବ।
5-6 ମାସ ହବ। ଆପଣ କ'ଣ କରନ୍ତି?
ମୁଁ କରେ ଘରେ, କାଲକାଟା ଥିଲି, ବର୍ତ୍ତମାନ ଘରେ ରହିକି ଚାଷବାସ ଇତ୍ୟାଦି।
ରିଟାୟାର୍ଡ ହେଲେ? କେବେଠାରୁ ରିଟାୟାର୍ଡ ହେଲେଣି?
ଆଉ 2014ରୁ। ରିଟାୟାର୍ଡ ନୁହେଁ, ଏଇଟା ମୁଁ ଗୋଟେ ପ୍ରାଇଭେଟ୍ କାମ କରୁଥିଲି।
ପ୍ରାଇଭେଟ ଜବ୍ରେ, ମାନେ ଘରୋଇ କମ୍ପାନୀରେ କାମ କରୁଥିଲେ। କେତେ ଦିନ କାମ କଲେ, କେତେ ବର୍ଷ ନିହାତି ଭାବେ?
1973ରୁ 2014 ପର୍ଯ୍ୟନ୍ତ ମୁଁ କାଲକାଟା।
କ'ଣ ଆପଣଙ୍କର ଏସବୁ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି କାର୍ଯ୍ୟକାଳ ଭିତରେ?
ହଁ, ବହୁତ ଡାକିବା ପାଇଁ ପଡ଼ିଛି। ହଁ, ଶୁଣିଛି। ମୋର କାମ ହେଇଯାଇଛି ବହୁତ କିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ସମସ୍ତ ଓଡ଼ିଶା, ସମସ୍ତ ଭାରତବର୍ଷକୁ କହିବି ଯେ କି ଇଏ ଯେତେବେଳେ ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଆଗେ ପ୍ରଥମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର କରିକି କହିକି ଆପଣ ବାହାରନ୍ତୁ। ଦେଖନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ସେଇ ଭଗବାନ ହିଁ ରକ୍ଷା କରିବେ, ସେଇ ରକ୍ଷା କରିବେ, ଆଉ କିଏ ରକ୍ଷା କରିପାରିବେ ନା। ଆଜି ଆମର 8 ଜଣ ଆସିଥିଲୁ ଲୋକ, 8 ଜଣ 5 ଜଣ ଅଛି, ଆଉ 4 ଜଣଙ୍କୁ ମୁଁ ପାଉନି। ଜୟ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ଏ 4 ଜଣଙ୍କୁ ଆହୁରି ମିଳେଇ ଦିଅ ଆମକୁ, କ'ଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ମୁଁ ସବୁ ସମୟ ଦେଖେ ନା, ସମୟ ବାହାର କରି ମୁଁ ଦେଖେ। ମୋତେ ବହୁତ ବହୁତ ଭଲ ଲାଗେ, ବିଶେଷ କରି
ବହୁତ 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 ଧନ୍ୟବାଦ, ଜୟ ଜଗନ୍ନାଥ।
ଗୁଡ଼ାକ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ଆପଣଙ୍କ ପ୍ରଶ୍ନ ଗୁଡ଼ାକ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ଆଜ୍ଞା, ଜୟନ୍ତୀ ଜେନା, ବ୍ରହ୍ମପୁର, Tulasinagar, 6th line.
Brahmapur Tulasi Nagar, ପୁଣି 6th line. ହଉ, ତୁଳସୀ ନଗର। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଆଜ୍ଞା, ଭଗବାନଙ୍କ ପାଖରୁ ବହୁତ କିଛି ପାଇ, ଯେତେବେଳେ ଆମର ଯାହା ଦରକାର ଭଗବାନ ଦେଇ ଦେଇଛନ୍ତି।
ପୁରା ସିଧା ହଁ,
କିନ୍ତୁ ରିସେଣ୍ଟଲି ଅଗଷ୍ଟ ମାସରେ, ଅଗଷ୍ଟ 28 29 ତାରିଖ ମୁଁ ଆସୁଥିଲି। ସବୁବେଳେ ଯେତେବେଳେ ଇଚ୍ଛା କରେ ମୁଁ ଭଗବାନ ପାଖକୁ ରାତିରେ ଇଚ୍ଛା କରି ସକାଳୁ ପଳେଇ ଆସିବୁ। ସେଦିନ ଆସୁଥିଲୁ ଟ୍ରେନରେ, ଜଣକୁ ଦେଖା ହେଲା। ଆମର ସେମିତି କିଛି ସେତେ କିଛି ସମ୍ବଳ ନାହିଁ ଯେ ଭଗବାନ ପାଖରେ କେମିତି ଆସି ପୁରୀ ଆସି ଷ୍ଟେ ହେଇପାରିବୁ। ସେ ଗୋଟେ ଲୋକ ଆସିକି ଆମକୁ ଅଫର୍ ଦେଲେ ଯେ ଆଜ୍ଞା, ଗୋଟେ ଦକ୍ଷିଣ ଦ୍ୱାରରେ ଗୋଟେ ଘର ବିକ୍ରି ହେଉଛି, ଆଉ ଆପଣ ରଖିବେ କି? ମୁଁ ସେତେବେଳେ ଇଚ୍ଛା କଲି, ଭଗବାନ ମୋତେ କ'ଣ ସତରେ କ'ଣ ସେଇଠି ରହିବା ପାଇଁ, କ'ଣ ଷ୍ଟେ ହେବା ପାଇଁ କ'ଣ ଇଏ କରିବି? ଏତେ ସମ୍ବଳ ମୋ ପାଖରେ ନାହିଁ, କ'ଣ ରହିପାରିବି ଗଲେ? ଏ ଜନ୍ମରେ ନହେଲେ ଆର ଜନ୍ମରେ, କିନ୍ତୁ ମୋତେ ଜଗନ୍ନାଥଙ୍କ ପାଖରେ ରହିବା ପାଇଁ ଟିକେ ମୋତେ ସୁଯୋଗ ଦେବେ। ଏ ଜନ୍ମରେ ତ ମୁଁ ଏତେ ମୋ ସମ୍ବଳ ନାହିଁ ମୋ ପାଖରେ, ମୁଁ ରହିପାରିବି। କିନ୍ତୁ ଭଗବାନଙ୍କର ଏତେ ମାନେ ଦୟା, ଏତେ କରୁଣା, ଗୋଟେ ମୁଁ 15 ଦିନ ହେଇନି ବାବାଙ୍କର ମୋ ମାଆଙ୍କର ଦେହ ଖରାପ ହେଲା, ଯାଇଛି, ମୋତେ ଗୋଟେ ଅଫର୍ ଆସିଲା। ମୋ ସ୍ୱାମୀକି ତାଙ୍କ ସାଙ୍ଗ ଜଣେ କହିଲେ ଯେ ଏମିତି ଏମିତି ଜଣେ ଗୋଟେ ରୁମ୍ ଗୋଟେ ଅଫର୍ କରୁଛନ୍ତି, ଆଉ ଯିବା କି? ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ଇଚ୍ଛା କରିବା ଯାଇପାରିବା। ମୁଁ କହିଲି ଏଥିରେ ଆଉ ଏତେ ସମ୍ବଳ ଆମ ପାଖରେ ନାହିଁ, ଯେତିକି ଅଳ୍ପ ସମ୍ବଳରେ ଆମେ ଯଦି ଜଗନ୍ନାଥଙ୍କ ପାଖକୁ ଯାଇପାରିବା ବୋଲି ମୁଁ ସେଦିନ ମନରେ ଭାବିଥିଲି। ଆଜି ଭଗବାନ ମୋତେ ଅଫର୍ ଦେଲେଣି, ଆଉ ସେଥିରେ ଆଉ ଡେରି କରିବା? ତାପରେ ସେଇଟା ମୁଁ ଆସିଲି ଘରେ, ଯେତେବେଳେ ତାଙ୍କେ ଅଫର୍ ଦେଇସାରିଲା ପରେ ମୋ ସ୍ୱାମୀକି ବି ମୁଁ କହିନଥିଲି ଯେ ମୋ ମନରେ ଏଇଆ ଆସିଲା ବୋଲିକିରି। ତାପରେ ତାଙ୍କ ସାଙ୍ଗ ଯେତେବେଳେ ଅଫର୍ ଦେଲେ, ସେତେବେଳେ ମୁଁ କହିଲି ଯେ ଦେଖ, ମୁଁ ସେଦିନ ସେ ଲୋକ ଯେଉଁ ଆମକୁ କହିଲେ 75 ଲକ୍ଷ ବୋଲି କହିଲେ, ଆମ ପାଖରେ ଏବେ ନାହିଁ, ଆମେ କରିପାରିବାନି, ଏ ଜନ୍ମରେ ଆମେ ରହିପାରିବାନି ସେଠି ଯାଇକିରି ଜଗାଙ୍କ ପାଖରେ। କିନ୍ତୁ ଏବେ ଅଳ୍ପ ସମ୍ବଳରେ ଆମକୁ ସେଠି ଯାଇକିରି ରହିପାରିବା ବୋଲିକିରି ଜଗା ଆମକୁ ମାନେ ସୁଯୋଗ ଦେଲେ। ସେଇଠି ମୁଁ ଯେତେବେଳେ ଯାହା ଚାହିଁଛି, ମୁଁ ଭଗବାନ ପାଖରେ କିଛି ମାଗୁନି। ମୋତେ ଯାହା ଦରକାର ବା ଜାଣିଛି, ବାବା ଜାଣିଛନ୍ତି, ସେ ଦଉଛନ୍ତି। ମୁଁ ତାଙ୍କୁ କିଛି ମାଗୁନି କେବେ। ମୋତେ ଯାହା ଦରକାର ସେ ଜାଣିଛନ୍ତି, ସେ ଦଉଛନ୍ତି। କାହିଁକି ମୁଁ ମୋର ଗୋଟେ ଝିଅ।
ନାଇଁ, ଆପଣଙ୍କୁ ଦେଇଦେଲେ ଘର କେବେ?
ନଭେମ୍ବର ମାସରେ ଆଜ୍ଞା, ଆମର ଇଏ ହେଲା ଅକ୍ଟୋବର ମାସରେ, ନଭେମ୍ବର ମାସରୁ।
ଏଇ 2024?
ଆଜ୍ଞା, 2024। ଏବେ 2000 ଏଇଠି 25 ହେଲା, 2000।
ମାନେ ଆପଣ ମହାପ୍ରଭୁଙ୍କ ପାଖରେ ରହିବେ, 12 ମାସରେ 13 ଯାତ୍ରା କରିବେ, ଦର୍ଶନ
ନାହିଁ, ମୁଁ ଆସିବି, ଷ୍ଟେ ହେଇକିରି ପୁଣି ଜଗନ୍ନାଥ ଦର୍ଶନ କରିକି ଯେତେବେଳେ ଇଚ୍ଛା କରିବି ଆସିବି, ରହିପାରୁଛି, ପୁଣି ଆଉଥରେ ପୁଣି ରିଟର୍ନ ହେଇଯାଉଛି, ହେଇପାରୁଛି।
ମିନି ବ୍ରହ୍ମପୁର ବନେଇ ସାରିଲାଣି।
ଯେତେବେଳେ ଇଚ୍ଛା।
ବ୍ରହ୍ମପୁର ଲୋକ ପୁରୀରେ ଗୋଟେ ଯେମିତିକା ଭଲ ହେଇଛି, ସୁରାଟରେ ଯେମିତି ମିନି ଓଡ଼ିଶା ବନେଇ ଦେଇଛନ୍ତି, ଆମ ପୁରୀରେ କିନ୍ତୁ ଯେତେ ଘର ଦେଖେ ଯୁଆଡ଼ିକି ଚାହିଁବେ ନିଶ୍ଚିତ ବ୍ରହ୍ମପୁରର ଆଉ ଘର କରି କିଛି ନାହିଁ। କ'ଣ ହବ କି, ଗୋଟିଏ ବଖରା ଥାଉ, ଆସିବୁ, ଚାବି ଖୋଲିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ,
ପ୍ରସାଦ ପାଇବୁ, ବାସ୍ ସେତିକି। ଆଉ ଗୋଟେ ଝିଅ ମୋର, ମୋର ପୁଅ ନାହିଁ ବୋଲିକିରି ଘରେ ମୁଁ ସମସ୍ତଙ୍କଠୁ ତାଡ଼ନା ପାଉଥିଲି, କିନ୍ତୁ ମୁଁ କେବେ ଦୁଃଖ କରିନି। ଭଗବାନଙ୍କ ପାଖକୁ ଆସିକି ମୁଁ ବହୁତ ଖୁସି।
ଏଇଟା ବଡ଼ କାଳିଆ କାଳିଆ ଭେଣ୍ଡା ପୁଅଟା ଅଛି।
ଏଇଟା ବଡ଼ ପୁଅ ଅଛି। ମୋତେ ଯୋଉ ଜୋଇଁ ପୁଅ ଦେଇଛନ୍ତି, ମୋ ଝିଅ ବାହା ହେଇଗଲାଣି, ମୋର ଗୋଟେ ପୁଣି ନାତୁଣୀ ହେଇଗଲାଣି। ଆଉ ଆହୁରି ବଡ଼, ବହୁତ ଭଲ।
ଯାହା ଦଶମ ଗ୍ରହ।
ଆଜ୍ଞା।
ଜୋଇଁକି ଦଶମ ଗ୍ରହ କହନ୍ତିନି?
ଆଜ୍ଞା, ପୁଅଠୁ ବି ବଡ଼ ସେ ଜୋଇଁ ପୁଅ, ମୋ ମନ ଲାଖି ଜୋଇଁ ପୁଅ ମିଳିଛନ୍ତି। ହଁ, ମୋ ମାନେ ମୋ ଝିଅ ଯେତିକି।
ଗୋରାଟିଏ ନା କାଳିଆଟିଏ?
ନାଇଁ, କାଳିଆ।
କାଳିଆ, ଆ ବଢିଆ।
ଆଉ
ବଢିଆ ଆଉ। ହଁ, ନାଇଁ ବଢିଆ ଆଉ କ'ଣ, ଶ୍ୟାମଳ, ହଁ, ଶ୍ୟାମ ଘନ ନାଇଁ କି?
ଆଜ୍ଞା।
ହଉ, ତେବେ ଯାହା ହଉ, ମହାପ୍ରଭୁ ପରିବାର ସୁରୁଖୁରୁରେ ଚଳେଇଛନ୍ତି, ପାଖରେ ରଖିଛନ୍ତି,
ଖୁସିରେ ରଖିଛନ୍ତି, ଭଲରେ ରଖିଛନ୍ତି। ଆଉ ଏତିକି ଏକା, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ବାସ୍ ସେତିକି ଏକା। ମୋ ପରିବାରକୁ ଭଲରେ ରଖନ୍ତୁ।
ଆମେ ସବୁ କୁଆଡ଼େ ଯିବୁ?
ସମସ୍ତେ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପୃଥିବୀବାସୀଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଯା ଏବେ ଆଳତି ଚାଲିଥିବ, ଏବେ ଲାଇଭ୍ ଚାଲିଥିବ, ଏବେ ଲାଇଭ୍ ଚାଲିଥିବ, ଆମ ଯା ଏବେ ଦେଖୁଥିବେ ବି।
ଲାଇଭ୍ ଚାଲିଥିବ ନୁହଁ, ଚାଲିଛି।
ଆମ ଘରେ ବି ଲାଇଭ୍ ଚାଲିଥିବ। ଆମ ଯା ଏବେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ସକାଳୁ ସବୁବେଳେ ଆମର ଇଏ ଚାଲିଥାଏ। ମୋର ବରଂ ଟିଭି ବନ୍ଦ ହେଇଯିବ, ଆମ ଯାହାର ଟିଭି ବନ୍ଦ ହବନି। ସେ ଆଳତି ଦେଖିଲେ ହିଁ ଆମେ ଘରୁ ବାହାରିବୁ। ସନ୍ଧ୍ୟା ଆଳତି ଦେଖିବୁ, ସନ୍ଧ୍ୟା ଆଳତି ସରିଲା ପରେ ଆମେ ଇଭିନିଂ ୱାର୍କରେ ଯିବୁ ଦି ଯା ମିଶିକିରି। ହଁ, ପିଲାମାନଙ୍କୁ ଛାଡ଼ିଦେଲା ପରେ ଆମର ଦୁଇଟା ପୁତୁରା, ମୋର ଦିଅରଙ୍କ ଦୁଇଟା ପୁଅ, ମୋର ଗୋଟେ ଝିଅ।
ସେ ଚାଲିଲା, ଆମର ଟାଇମ୍ ପାସ୍ ହେଲା, ଆମେ ଚାଲିଲୁ ନା।
ଆମର କାମ ସରିଲା, ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିଦେବୁ, ଆମେ ଦି ଯା ଆଳତି ସରିଲା ଦର୍ଶନ ଇଏ ଦେଖିଦେବୁ, ଭଜନ ଶୁଣିଦେବୁ ନମିତା ଅଗ୍ରୱାଲଙ୍କର। ତାପରେ ଆମେ ଇଭିନିଂ ୱାର୍କରେ ଅଧଘଣ୍ଟାଟେ ପାଇଁ ଯିବୁ ଦି ଯା। ସରି।
ଏଇ ଯୋଉ ଖୁସି ଆପଣଙ୍କର, ଇଏ ମହାପ୍ରଭୁ ଘରଟେ ଦେଇ ସାରିଲା ପରେ ଖୁସିଟା ବେଶୀ ବଢିଗଲା ନା?
ବହୁତ ଖୁସି ସବୁବେଳେ। ମାନେ ମୁଁ ଆଶା କେବେ କରିନଥିଲି ଭଗବାନଙ୍କ ପାଖରେ। ମୁଁ ଖାଲି ମନରେ ଥିଲି, ଏ ଜନ୍ମରେ ନହେଲେ ଆର ଜନ୍ମରେ ଜଗାରେ ଦବୁ ନିଶ୍ଚିତ ଭାବେ ମୋତେ, ତୁ ପୁରୀରେ ମୋତେ ଟିକେ ସ୍ଥାୟୀ କରିବୁ। ଯେକୌଣସି ଜନ୍ମ ଦଉଛୁ, ଯେମିତି ଦଉଛୁ ଦେ, ଯେମିତି ରଖୁଛୁ ଦେ, ବହୁତ ଭଲରେ ରଖିଛି ଜଗା।
ଆର ଜନ୍ମ ପାଇଁ କାହିଁ ଅପେକ୍ଷା କରିବ, ଏଇ ଜନ୍ମରେ ଦେଇଦେଲା।
ଦେଇଦେଲା, ବହୁତ କିଛି ଦେଇଦେଲା। ଯେତିକି ଦେଇଛି ମୁଁ ସେତିକିରେ ଖୁସି। ବାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ବୁଲି ଯାଆନ୍ତୁ, ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ସିଧା ଦେଖିବେ ନା।
ମଞ୍ଜୁଲତା ଶତପଥୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗାରୁ?
ଶିଶୁପାଳ, ଗଙ୍ଗୋତ୍ରୀ ନଗରରୁ ଆସିଛି।
ଗଙ୍ଗୋତ୍ରୀ ନଗର। ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି? ସିଧା ଦେଖି କୁହନ୍ତୁ।
ମୁଁ ମୋର ପିଲାବେଳୁ ଏଇଠି ରହିକି ପାଠ ପଢୁଥିଲି। ମୋ ଅଜା ଘର ଏଇଠି।
କୋଉଠି?
ଏଇ ପୁରୀରେ।
ପୁରୀରେ କୋଉଠି?
ପୁରୀରେ ହେରାଗୌରୀ ସାହିରେ।
ହେରାଗୌରୀ ସାହିରେ। ଆରେ ରେ ରେ ରେ, ହେରାଗୌରୀ ସାହି, ମା ଲକ୍ଷ୍ମୀ ସେଇ ବାଟେ ଆସନ୍ତି ନା ଗୁଣ୍ଡିଚା ମନ୍ଦିରରୁ?
ଛୋଟବେଳୁ ସବୁବେଳେ ଆସେ ଜଗନ୍ନାଥଙ୍କ ପାଖକୁ।
ମାନେ ରଥଯାତ୍ରା ହେରା ପଞ୍ଚମୀ ଦିନ ମା ଆସନ୍ତିନି ସେଇ ବାଟେ, ଜାଣିଛ, ଦେଖିଛ?
ଦେଖିଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ପୁରୀରେ କେମିତି ଟିକେ ରହିବି ବୋଲି, କିନ୍ତୁ ସେଇଟା ତ ହେଲାନି। ମୁଁ ଯାଇକି ରହିଲି ଭୁବନେଶ୍ୱରରେ ବାଳଘାଟିରେ। ଆଉ ତାପରେ ମୁଁ ମୋର ଗୋଟେ ଝିଅଟେ ହେଲା। ସେ ଝିଅର ବହୁତ ଦେହ ଖରାପ ହେଲା, ବହୁତ ଦେହ ଖରାପ ହେଇକିରି, ଥଣ୍ଡା ହେଇକି ତାର ବହୁତ ଦେହ ଖରାପ ହେଲା, କଫ ହେଇକିରି। ମୁଁ ତାଙ୍କରି ପାଖରେ ତାଙ୍କୁ ଗଡ଼େଇ ଦେଲି। ତାପରେ ତାର ଦେହ ଭଲ ହେଲା, ଇଏ ହେଲା। ତାପରେ ଡାକି ଡାକି ଜଗନ୍ନାଥଙ୍କୁ ଡାକିକି ପୁଅଟେ ପାଇଲି। କିନ୍ତୁ ପୁଅ ନା ଖାଇପାରିଲାନି। ପିଲା ଜନ୍ମ ହେଲା ବେଳେ ଖାଇପାରିଲାନି, ନାକରେ, ହଁ, ନାକରେ ଖାଇଲା, ଖାଇପାରିଲାନି। ଆଉ ବହୁତ ଦିନ ହଇରାଣ ହେଲି। ତାପରେ ତାକୁ ଏଠି ବାନା ବାନ୍ଧିବି, ଇଏ କରିବି ଡାକିକିରି, ସିଏ ତାପରେ ତାର ଭଲ ହେଲା। ସେ ଠାକୁରଙ୍କ ଦୟାରୁ ସବୁ ଯାହା ହେଲା। ଆଉ ସେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ସବୁବେଳେ, ସକାଳେ ସନ୍ଧ୍ୟାରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ତ୍ରିଲୋଚନ ସାହୁ, ଢେଙ୍କାନାଳ ଜିଲ୍ଲା।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଜ୍ଞା, ଯାହା ଆଜିର କାଲିର ଅନୁଭୂତି କହୁଛି। କାଲି ଆଜ୍ଞା ମୁଁ ପୁରୀ ଆସିବାର ଇଚ୍ଛା ଥିଲା ମୋର ବହୁତ, ପଇସା ଟିକେ ସର୍ଟେଜ ଥିଲା। ତ ଆମ ଘରେ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ ଯେ ମୋ ସ୍ତ୍ରୀ କହିଲେ ଯେ ପଇସା ତ ନାହିଁ, କେମିତି ଯିବା? ମୁଁ କହିଲି ଯିବାରେ ମନ ଅଛି ଯଦି ସେ ଜଗନ୍ନାଥ ଯୁଆଡ଼ୁ ସିଆଡ଼ୁ ପଇସା ଯୋଗାଡ଼ କରିବେ। ସେଠୁ ଜଣଙ୍କୁ ଫୋନ୍ କଲି, କହିଲି ମୋର ଟଙ୍କା 2000 ଦରକାର ଆଉ ଦିଅ। ସେଠୁ କହିଲେ ହଉ ମୁଁ ଦେଉଛି, ଫୋନ୍ପେରେ ସେଇଠୁ ପଠେଇଦେଲେ। ସେଠୁ ଆଉ ପରେ ଟିକେ ଆଉ ଜଣଙ୍କୁ କହିଲି 2000 ଟଙ୍କା ନେଲେ ତ ସଟକଟିଆ ହେବ। ଆଉ ଜଣଙ୍କୁ ମାଗିଲି, କହିଲି ଆଉ ପଇସା 5000 ଟଙ୍କା ମୋତେ ହରିଆଇ ଦିଅ। ସିଏ ସେଠୁ 5000 ଆଣିକି ସାଙ୍ଗେ ସାଙ୍ଗେ ମୋତେ ଦେଲେ। ତାପରେ ଦେଲେ, ବାହାରିକି ସେଠୁ ଆସିଲୁ। ଆସିକି ଏଇଠି ଠାକୁରଙ୍କୁ ଇଏ ଦର୍ଶନ ବାର୍ଶନ କରିକି ଫେରୁଛୁ ବର୍ତ୍ତମାନ ମନ୍ଦିରରୁ। ଆଉ ଏମିତି ଗୋଟେ ଅନୁଭୂତି ଅଛି ଆଜ୍ଞା, 2 ବର୍ଷ ଏ ଯେଉଁ 2022 ମସିହାର ମୁଁ ପୁରା ଅକର୍ମା ହେଇଯାଇଥିଲି। ମୋର ଗୋଟେ ଗୋଡ଼ ଆଜ୍ଞା ଚଳୁନଥିଲା, ମୋ ଡାହାଣକର ଗୋଡ଼। ଭୁବନେଶ୍ୱର ଏମ୍ସରେ ମୁଁ ଭଲ ହେଇଛି। ମେଡ଼ିସିନ ଖାଇବା ଦ୍ୱାରା ସେ ବହୁତ ଆସ୍ତେ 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 କମିଲା। ଆମ ଘରେ ମୁଁ ଘରର ମାଲିକ, ଘର ଚଳେଇବା ଲୋକ ହେଉଛି ମୁଁ। ଯେହେତୁ ପଡ଼ି ରହିଲି, ପରିବାରର ମନ ସମସ୍ତଙ୍କର ଅସୁସ୍ଥ ରହିଲା। ରହିବା ହେତୁ ସେଠୁ ମୁଁ କହିଲି ତୁମେ କେହି ଚିନ୍ତା କରନି, ଯିଏ ଦୁଃଖ ଦେଇଛି ସେ ପୁଣି ଉଦ୍ଧାର କରିବ, ତୁମେ କେହି ଭୟ କରନି। ତାପରେ କ'ଣ ହେଇଛି, ହାଇସ୍କୁଲରେ ଆମର ଗୋଟେ ବୋଲି ପୁଅ, ସେ ପୁଅକୁ ଡାକିକିଣି ସେଠୁ ମାନେ ଟେମ୍ପୋରାରୀ ହିସାବରେ ତାକୁ ୱାଚମ୍ୟାନ୍ ଭାବରେ ରଖିକି 11,000 ଟଙ୍କା ଲେଖେ ତାକୁ ଦରମା ବର୍ତ୍ତମାନ ଦେଇନାଗିଛନ୍ତି। ଏଇଆ ଠାକୁରଙ୍କ ଅନୁଭୂତି। ଆଉ ଆଜ୍ଞା କ'ଣ ଏମିତି ଅନେକ ଅନୁଭୂତି ଅଛି, ୟାଠୁ ଅନୁଭୂତି ଆଉ କ'ଣ ଠାକୁର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କ'ଣ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ରକ୍ଷା କରିବେ। ଏଇଆ ବାର୍ତ୍ତା ଦେବି, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଆଜ୍ଞା, ସବୁଦିନ ସକାଳୁ ଆମର ଜୟ ଜଗନ୍ନାଥ ଟିଭି 5ଟାରୁ ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ନା କେଶବ ଚନ୍ଦ୍ର ଭାରତୀ, ଯାଜପୁର ବରୀ ରାମଚନ୍ଦ୍ରପୁର ମାଟିଆପଡ଼ାରୁ ଅଛି। ଯାଜପୁର ବରୀ ରାମଚନ୍ଦ୍ରପୁର ମାଟିଆପଡ଼ାରୁ ଅଛି।
ଆଉ ଯାଜପୁର ବରୀ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥ ତିନି ତିନି ଥର ମୋତେ ମୃତ୍ୟୁ ମୁହଁରୁ ବଞ୍ଚେଇଛନ୍ତି। ବହୁତ ଅନୁଭୂତି ଅଛି। ଜଗନ୍ନାଥଙ୍କ କୃପାରୁ, ନାରାୟଣ କୃପାରୁ ଅଷ୍ଟପ୍ରହରୀ ନାମ କୀର୍ତ୍ତନ 12 ବର୍ଷ ହେଇଗଲା। ସେଇଦିନ ତାପରେ ପରେ ଗୀତ ବସୁଛି 3 ଦିନ। ହଁ, ତିନି ଦିନ ଗୀତ ବସୁଛି। ଏଇ 2024 ଏପ୍ରିଲରେ ଗୀତ ବସିଥିଲା। ଗୋଟିଏ ଦିନ ପ୍ରଥମ ଗୀତ ବସିଛି, 9ଟା 9:30ରେ ଗୀତ ପଢ଼ା ପୁରୋହିତ ବନ୍ଦ କଲେ। ତାପରେ ମୁଁ ଘରକୁ ଆସୁଥିଲି, ସେ ବାରି ଦେହରେ ମୋବାଇଲଟା ହାତରେ ଅଛି, ଅନ୍ଧାର ରାତି, ଦେଖିଲା କ'ଣଟେ ଗୋଡ଼ରେ କାମୁଡ଼ି ଦେଲା। ମୁଁ ଦେଖିଲା ଆଗକୁ ଗୋଟେ ଚିତି ସାପ ପଳେଇ ଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ସେଠି ଗୋଟେ ରସିଟେ ଭିଡ଼ି ଦେଲେ, ମୋତେ ମେଡ଼ିକାଲକୁ ନେଇଗଲେ ଗାଡ଼ିରେ, ଇଞ୍ଜେକ୍ସନ ଦେଲେ, ପରୀକ୍ଷା କଲେ ଡାକ୍ତର, କହିଲେ ଏ ସାପ କାମୁଡ଼ା ରୋଗୀକି ରାତି ସାରା ଶୁଆଇ ଦେବନି। ଦି ଇଞ୍ଜେକ୍ସନ ଦେଲେ, ଜଗିଲେ, ମୋ ଦୁଇ ପୁଅ ଜଗି ରହିଲେ। ରାତିରେ ପରୀକ୍ଷା ହେଲା, ତା ପରଦିନ ପରୀକ୍ଷା କଲେ, କହିଲେ ବ୍ଲଡ଼ ଠିକ୍ ଅଛି, ବିଷ ଚଢ଼ିନି। ସେ ଠାକୁରଙ୍କ ଦୟାରୁ ଘରେ ସମସ୍ତେ କାନ୍ଦିକି କହିଲେ, ମୁଁ ତ ଗୀତ କର୍ତ୍ତା ହେଇଛି ଆଉ ତୁମ ନୀତି ବି କରୁଛି, ତୁମ ଗୀତ କ'ଣ ପ୍ରଭୁ ବନ୍ଦ ହେଇଯିବ? ପ୍ରଭୁ ରକ୍ଷା କର। 9ଟା ବେଳକୁ ଯେମିତି ମୁଁ ଘରେ ଆସିକି ପହଞ୍ଚିମି, ତୁମର ଗୀତ ଚାଲିବ, ବହି ଆରମ୍ଭ ହେବ, ନହେଲେ ମୁଁ ତ କର୍ତ୍ତା, ମୁଁ ରହିଲି, ଗୀତ କେମିତି ଚାଲିବ? ପ୍ରଭୁ ଏମିତି 9ଟା ବେଳକୁ ସୁଦ୍ଧା ମେଡ଼ିକାଲରୁ ମୋତେ ବିଦା କରିଦେଲେ, ଆଉ କିଛି ବିଷ ହେଇନାହିଁ। ତାପରେ ଗୀତ ବସିଲା, ବହି ଆରମ୍ଭ ହେଲା, ଆଉ କିଛି ଅସୁବିଧା ହେଇନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମୁଁ କହୁଛି ଜଗନ୍ନାଥ ଶରଣାପନ୍ନ ହୁଅନ୍ତୁ, ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ବ୍ୟତୀତ ଆଉ ଦୁନିଆରେ କିଛି ନାହିଁ। ସେଇ ଜଗନ୍ନାଥ, ଜୟ ଜଗନ୍ନାଥ, ସେଇ ଭରସା, ସେଇ ରକ୍ଷା କରିବେ ସବୁ, ସୃଷ୍ଟିକର୍ତ୍ତା ରକ୍ଷାକର୍ତ୍ତା ସେ ସବୁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ ସିଧା ଯାଇ।
କମଳା ନନ୍ଦୀ, ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସୋର। କ'ଣ ରହିଛି ଅନୁଭୂତି?
ମାନେ କାଲିକା ଅନୁଭୂତି ଗୋଟେ ମୋର। ଆଜିକି ବହୁତ ଦିନ ହେଲାଣି ମୋର ଗୋଟେ ଇଚ୍ଛା ଥିଲା, ମୁଁ ଜଗନ୍ନାଥଙ୍କ ପାଖକୁ ଗଲେ ତୁଳସୀ ନେଇକି ଯିବି, କାହିଁକିନା ଆମ ବାଡ଼ିର ତୁଳସୀ ହୁଏ। ଆଉ କାଲିକା ଘଟଣା ବୋଲିକି କାଲି ମୋର ମୋ ସ୍ୱାମୀକି କହିଲି, ମାନେ ଆମେ ଗଲେ କାଲି ତ ଯିବା, ତୁଳସୀ ଯଦି ମୁଁ ଛିଣ୍ଡେଇକି ନେଇକି ଯିମି, ଆମେ ଆଜି ଦେନେ ଯାଇକି ବାସି ହେଇଯିବନି ତ ତୁଳସୀ? ମୋ ସ୍ୱାମୀ କହିଲେ ହଁ ହେଇଯିବ, କୁଆଡ଼େ ରହିବ କି ନ ରହିବ, ଜରି ଭିତରେ ଆମେ ରଖିନେ, ଧୋଇକି ନେଇକି ଯିବା, ରଖିନେ ଆଉ ଯଦି ନଷ୍ଟ ହେଇଯିବ। ଏଇଆ ଭାବିଲେ ମୋ ମନ ବହୁତ ଦୁଃଖ ହେଲା। ଦୁଃଖ ହେଲା ଯେମିତି ମୁଁ ସେଇଠୁ ବସିକି ଜଗନ୍ନାଥକୁ ଜଣେଇନି, ଜଗନ୍ନାଥ କ'ଣ ମୁଁ ନେଇକି ଯାଇପାରିବିନି? ସେଇଠୁ କିଛି ସମୟ ଯାଇନି, ମାଙ୍କଡ଼ ଢେର ଗୁଡ଼ା ଆସିଲା ମୋ ବାଡ଼ି ଭିତରକୁ। ଯେମିତି ଆସିଲେ, ଆସିକି ତିନିଟା ମାଙ୍କଡ଼ ବସିଛନ୍ତି। ବସିକି କ'ଣ ହେଲା ନା, ଗୋଟେ ମାଙ୍କଡ଼ ଗଛକୁ ଝାଡ଼ିକି, ମାନେ ଗୋଟେ ମଣିଷ ଭଳିଆ ବସିକି ସେ ଝାଡ଼ି ଦେଉଛି। ଝାଡ଼ିକି ପୁରା ଦଣ୍ଡା ତୁଳସୀ, ମୁଁ ଯେମିତି ଭାବିଥିଲି ଦଣ୍ଡା ନେଇକି ଯିବି ଆଉ କିଛି ପତ୍ର ଛିଣ୍ଡେଇକି ନେମି, କିନ୍ତୁ ସେ ଦଣ୍ଡାକୁ ନିଜେ ନିଜେ ଛିଣ୍ଡେଇକି ଖାଉଛି, ଆଉ କିଛି ପତ୍ର ଛିଣ୍ଡେଇକି ଖାଉଛି। ଖାଇକି ସେ ମାନେ ଗଛକୁ ସଫା କରିଦେଲା, ଯେତିକି ଗଛ ହେଇଥିଲା ସବୁ ସଫା କରିଦେଲା। ଆମ ସ୍ୱାମୀ କହିଲେ, ଦେଖ ତୁ ମନରେ ସିନା ଭାବୁଥିଲୁ ଜଗନ୍ନାଥଙ୍କ କତିକି ନେଇକି ଯାଇପାରିବୁନି, ଦେଖ ଜଗନ୍ନାଥ ନିଜେ ଆସିକି ମାଙ୍କଡ଼ ରୂପରେ ଦେଖ ଖାଇ ଦେଇକି ଗଲେ। ସେଇଟା ଗୋଟେ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ଯେତେବେଳେ ବି ଯାହା ମନର ମାନେ କିଛି ଦୁଃଖ ଆସୁ, ସବୁବେଳେ ଜଗନ୍ନାଥଙ୍କୁ ହାତ ଟେକି ଦିଅନ୍ତୁ, ତାଙ୍କୁ ଡାକନ୍ତୁ, ଆପଣଙ୍କ ମାନେ ସମସ୍ତଙ୍କ ପାଖରେ ସେ ଛିଡ଼ା ହେବେ ଜଗନ୍ନାଥ ଆସିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ସନ୍ଧ୍ୟାବେଳେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଇଏ ମହାପ୍ରସାଦ ତ ଆଗରେ ଦି ହାତରେ ଆଗରେ ଧରନ୍ତୁ, ପ୍ଲାଷ୍ଟିକ ବ୍ୟବହାର କରନ୍ତୁନି। ହଉ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଅଧିବାସୀ, କିନ୍ତୁ ଆସ୍କାରେ ଅବସ୍ଥାପିତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭୁବନେଶ୍ୱରରେ ରହୁଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ ପିଲାଦିନରୁ ବାପା ମାଆଙ୍କଠୁ ସବୁବେଳେ ଶୁଣି ଆସିଛି, ପଡ଼ିଶା ପଡ଼ିଶା ସମସ୍ତଙ୍କୁ ଜାଣିଛି, ଜଗନ୍ନାଥ ସବୁକିଛିର ସାହା ଭରସା, ଡାକନ୍ତି। ଅଚାନକ ସବୁ ସପ୍ତମ ଶ୍ରେଣୀରେ ମନେ ଥିଲା ଯେ ସ୍ୱପ୍ନରେ ଦେଖିଲି ଯେ।
ଯେ ମୁଁ ପୁରା ବିଶ୍ୱର ଯେତେ ସବୁ ବଡ଼ ବଡ଼ ପୀଠ ଅଛି, ତା ଭିତରେ ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ଦର୍ଶନ କରୁଛି। ତାପରେ ଭାବିଲି ଯେ ଶ୍ରୀକୃଷ୍ଣଙ୍କର ରୂପ ଯେଉଁ ମୁଖ ନିଃସୃତ ଶ୍ରୀମଦ୍ ଭାଗବତ ଗୀତା ଏତେ ବଡ଼ ଜିନିଷ, ଭଗବାନଙ୍କ କୃପା ହେଲେ ହିଁ ସେଟାକୁ ମୁଁ ଗାଇ ହେବ। ତ ଶ୍ରୀମଦ୍ ଭଗବତ ଗୀତା 700 ଶ୍ଲୋକ କେମିତି ଗାଇବି, କେମିତି ଗାଇବି? ଅଳ୍ପ ଦିନ ତଳେ ଭଗବାନଙ୍କୁ ତ ଅତି ସମର୍ପଣ ଭାବେ ଡାକିଲି। ମୁଁ କହିଲି, ଭଗବାନ, ମୋ ମୁହଁରୁ କ'ଣ ଏଇଟା ଗାଇପାରିବି ନାହିଁ? ଦିନେ ଅଚାନକ ଗୋଟେ ଅନଲାଇନ୍ ଲିଙ୍କ ଆସିଲା। ମୁଁ ବର୍ତ୍ତମାନ ସେଥିରେ ବହୁତ ଶୁଦ୍ଧ ଉଚ୍ଚାରଣ କରିକି 8ଟି ଅଧ୍ୟାୟ କଣ୍ଠସ୍ଥ କରିଛି। ଭଗବାନଙ୍କ ଦୟା ହେଲେ ମୁଁ 18ଟି ଅଧ୍ୟାୟ କଣ୍ଠସ୍ଥ କରିବି। ଆଉ ମୋତେ ବହୁତ ଆନନ୍ଦର ମାର୍ଗ ଲାଗୁଛି। ଆଉ ଏବେ ବି ଭାବିନଥିଲି, ଅଚାନକ ମୋତେ ଗୋଟେ ଦେବଦୂତ ଆସିଲା ଭଳି ମହାପ୍ରୟାଗ ଯେଉଁ ଅଛି ମହାକୁମ୍ଭ ମେଳାକୁ ମୋତେ ଜଣେ ଡାକି ନେଲେ, କହିଲେ ଚାଲ ଯିବା। ମୁଁ ଦର୍ଶନ କରିକି ଆସିଲି। ତା ସହିତ କାଶୀ ବିଶ୍ୱନାଥ, ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିଛି।
ଆପଣଙ୍କ ବାୟୋଡାଟାଟା ଭାରି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣ ଅନୁଭବ କ'ଣ କରିଛନ୍ତି?
ତ ଏଗୁଡ଼ା ଅନୁଭବ ତ ଏତେଟା ବଡ଼ କ'ଣ କରିବି? ଏଇଟା ଡାକି ଡାକି ମୋତେ ଜଗନ୍ନାଥ ନେଇ ଆସୁଛନ୍ତି ବିଭିନ୍ନ ଜାଗା ଦର୍ଶନ କରିବା ପାଇଁ।
ଡାକିଲାରୁ
ମୁଁ ଆସି ଆଜି ବି ଅଚାନକ ମୁଁ ଆସିଛି ମୋ ପ୍ରୋଗ୍ରାମ।
ଅଚାନକ ତ ସମସ୍ତେ ଆସୁଛନ୍ତି, କେହି ଜାଣନ୍ତି ନା ଆମେ ପୁରୀ ଯାଉଛୁ ବୋଲି। 75% ଲୋକ ଦେଖିବେ କିଛି କୁଆଡ଼େ ହଠାତ୍ ବାହାରିବେ, ପୁରୀ ଆସିବେ, ଏମିତି ହୁଏ। ଆପଣଙ୍କ ପକ୍ଷରେ ଏଇଟା ବଡ଼ କଥା ନୁହଁ। ଆପଣ କ'ଣ କରନ୍ତି ଭୁବନେଶ୍ୱରରେ, କ'ଣ କରୁଛନ୍ତି?
ମୁଁ ଆଗ ବିମାନ ବାୟୁସେନାରେ କାର୍ଯ୍ୟରତ ଥିଲି, ବର୍ତ୍ତମାନ ବ୍ୟାଙ୍କରେ ଚାକିରି କରୁଛି।
ବାୟୁସେନାରେ ଥିଲେ, ତାପରେ ବ୍ୟାଙ୍କରେ?
ବର୍ତ୍ତମାନ ବ୍ୟାଙ୍କରେ।
କୋଉ ବ୍ୟାଙ୍କରେ ଅଛନ୍ତି?
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ।
ସରକାରୀ ନକରେ ବଢ଼ିଆ ଜାଗାରେ ଅଛନ୍ତି। ଆଉ ପକେଟ ସାର୍, ପକେଟ ଭାରି ରହୁଛି ତ, ରହୁଥିବ ବ୍ୟାଙ୍କ ବାଲାଟି। ଯେମିତି ବାପା ଚାକିରି କରିଛନ୍ତି ବ୍ୟାଙ୍କରେ, ପୁଅ କହିଲା।
ଭଗବାନଙ୍କ ନାମଠୁ ଆଉ କୋଉଟା ବଡ଼ ନୁହଁ ଭାଇ। ଜୟ ଜଗନ୍ନାଥ।
ଭଗବାନଙ୍କ ନାମଠୁ କୋଉଟା ବଡ଼ ନୁହଁ, ନାଇଁ କି? ଭଲ କଥା ଇଏ। ଆଚ୍ଛା ହଉ, ତାହେଲେ ସେ ଗୋଟେ ମନେ ପଡ଼ିଯାଏ, ଗୋଟେ ପିଲା ପାଠ ପଢ଼ୁଛି, କହିଲେ ମମି ଆଉ ବାପାଙ୍କ ପଇସା ଦେବେ। ବାପା କହିଲା ନାଇଁ, ମୋ ପାଇଁ ପଇସା ନାହିଁ ନା। କ'ଣ ବାପା ବ୍ୟାଙ୍କକୁ ଯାଉଛନ୍ତି, ପଇସା ନାହିଁ କ'ଣ କହୁଛନ୍ତି? ବାପାଙ୍କ ପାଖରେ ବହୁତ ପଇସା ଥିବ, ବାପା ବ୍ୟାଙ୍କରେ ଅଛନ୍ତି ନା ବ୍ୟାଙ୍କରେ ସବୁ। ଆଚ୍ଛା ହଉ, ଚାଲନ୍ତୁ, ଆଉ ଯିବାନି ସିଆଡ଼େ। ତେବେ ଚାକିରି ଆପଣଙ୍କର କେତେ ବର୍ଷ ହେଲା?
ବାୟୁସେନାରେ ତ 20 ବର୍ଷ ଚାକିରି କଲି, ବର୍ତ୍ତମାନ ବ୍ୟାଙ୍କରେ 8 ବର୍ଷ ଚାକିରି ହେଇଗଲାଣି।
ବାୟୁସେନାରେ ନେଭିରୁ ଆସି, ସରି, ଆମର ଏୟାରଫୋର୍ସରୁ ଆସିଲେ, ଏୟାରଫୋର୍ସରୁ ରିଟାୟାର୍ଡ ପରେ ବ୍ୟାଙ୍କରେ ଚାକିରି କରିଛନ୍ତି, ନାଇଁ କି?
ତ ବାୟୁସେନାରେ ଗୋଟେ ଭଲ ଅଭିଜ୍ଞତା କହିବି।
ସବୁଠୁ
ହଁ, କୁହନ୍ତୁ କୁହନ୍ତୁ ପ୍ରଶ୍ନଟା। ବାୟୁସେନାରେ ପ୍ରତ୍ୟେକ ଏୟାରଫୋର୍ସ ଷ୍ଟେସନରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଇଥିରେ ଆମେ ମାନେ ଅନେଇ ବସିଥାଉ ଯେ ଗୁରୁବାର ଦିନ କେଉଁ ଦିନ ଆସିବ, ସେଇଦିନ ଆମେ ଭଜନ କରିବୁ। ଆଉ ଗୁରୁବାର ଦିନ ଭଜନରେ ଗାଇଦେଲେ ମହା ଆନନ୍ଦ ଆସେ, ତାର ସୀମାଟା ମୁଁ କହିପାରିବିନି ଶବ୍ଦରେ।
ଭଜନ ପରେ ଭୋଜନ ଥାଏ ନା ନାଇଁ?
ପ୍ରସାଦ ଥାଏ।
ଜାଣି ଆଉ ଭଜନ ଭୋଜନ, ମହାପ୍ରଭୁଙ୍କ ପାଖକୁ ଗଲେ ଆଗ ଭୋଗ ମଣ୍ଡପ, ଆଗ ଭୋଜନ ମଣ୍ଡପ, ଭୋଗ ମଣ୍ଡପ, ଭୋଜନ ମଣ୍ଡପ, ତାପରେ ତା ଭଜନ ମଣ୍ଡପ, ତାପରେ ଯାଇ ଦର୍ଶନ ମଣ୍ଡପ। ଇଏ ମହାପ୍ରଭୁଙ୍କ କଥା। ତେଣୁ ଯୋଉଠି ଭଜନ ଅଛି ସେଠି ଭୋଜନ ଟିକେ ହେଲେ ଆନନ୍ଦ ଆହୁରି ଅଲଗା। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ସବୁ କିଛି ପାଇବେ। ଫଳକୁ ଆଶା କରନ୍ତୁ ନାହିଁ, କର୍ମ କରି ଚାଲନ୍ତୁ, ସେଇଟା ହେଉଛି ସେ ବଡ଼ କଥା।
ଆପଣଙ୍କ ଦରମାଟା ଠିକ୍ ଠାକ୍ ମିଳିଯାଏ ତ? ଅବଶ୍ୟ କଥାଟି ଠିକ୍ ଶ୍ରୀମଦ ଭଗବତ ଗୀତାରେ, କିନ୍ତୁ ଏବେ ଯଦି କହିବେ ଆଜ୍ଞା ମୁଁ ଆସେ ଡ୍ୟୁଟି କଲି, ମୋତେ ଯଦି ପଇସା ନ ମିଳିବ, ଆଉ ଫଳକୁ କ'ଣ ଆଶା କରିବିନି, ମୁଁ ଚଳିବି କେମିତି, କାକୁ କ'ଣ କହିବା?
ନା, ସେଇଟା କୌଣସି ମାଲିକ ସେମିତି ଆପଣଙ୍କ ମୁହଁରୁ ଛଡ଼େଇ ପାରିବେ ନାହିଁ।
ନାଇଁ, କେହି ମାଲିକ ମୁହଁରୁ ଛଡ଼ାନ୍ତିନି, କିନ୍ତୁ ବହୁତ ଅଛନ୍ତି ପଇସା ନ ପାଇ ଦାଦନରେ ଖବର କରୁଛନ୍ତି ଘରକୁ, ଆଜ୍ଞା ମୋତେ ପଇସା ମିଳିଲାନି।
କୋଉଥିରେ ବ୍ୟତିକ୍ରମ ଥିବ କିନ୍ତୁ।
ବ୍ୟତିକ୍ରମ ଥିବ, କିନ୍ତୁ କଥା ଅବଶ୍ୟ ଏ କଥାକୁ ତାର ସାମଞ୍ଜସ୍ୟ ନାହିଁ। କର୍ମ କରିଚାଲ ନିଷ୍ଠାର ସହିତ, କିନ୍ତୁ ବାସ୍ତବରେ ସାର୍ ଯାହା କହିଲେ, ଗୀତାରେ ଯେଉଁ କର୍ମର କଥା କୁହାଯାଇଛି, ସେ କର୍ମ ଆମ ଭୌତିକ କର୍ମର କଥା ହିଁ କୁହାଯାଇ ନାହିଁ। ତାହା ଆମର କର୍ମ ନୁହେଁ। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ଏସବୁ କଥାକୁ ଦେଖିଲା ବେଳକୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ଯାହା ବର୍ଣ୍ଣନା କରାଯାଇଛି ସାରଙ୍କ କହିବା ଅନୁସାରେ, ସେ କର୍ମ ତମେ କରିଚାଲ, ମହାପ୍ରଭୁଙ୍କ ଔଚିତ୍ୟ ଉଚିତ କର୍ମ ଯାହା ମହାପ୍ରଭୁଙ୍କୁ ସୁହାଏ, ଯାହା ମହାପ୍ରଭୁଙ୍କୁ ଭଲ ଲାଗେ କରିଚାଲ। ସେଥିପାଇଁ ଫଳକୁ ଆଶା କରନି, ଫଳ ଆପେ ଆପେ ମିଳିବ। ଆମେ କାମଧନ୍ଦା କରୁଛେ, ଆମର ଭୌତିକ କର୍ମ, ତେଣୁ ପଇସା ନ ମିଳିଲେ ଦୁଃଖ ଲାଗିବ, କିନ୍ତୁ ଏ କ'ଣ ଆମ ସାଙ୍ଗରେ ଆସିଥିଲା ନା ସାଙ୍ଗରେ ଯିବ? ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା ନା କହିଲେ? ନାଇଁ ନାଇଁ ନାଇଁ, ଏଇଟା ମୁଁ କ'ଣ କରିବି? ଓ ୟାକୁ ନେଇ ପଳେଇଲେ ମୁଁ ଆଜ୍ଞା କିଛି। ହଉ, ଆଚ୍ଛା ହଉ। ସାରେ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ତ? କୁନ୍ଥେଇ କାହିଁ କହୁଛନ୍ତି? ଟିକେ ଠିକ୍ ଠାକ୍ ଅଛନ୍ତି ତ? କୋଉଠୁ ଆସିଛନ୍ତି?
ଗାଁ ନାଁ ଡେରକଣା, ବ୍ଲକ ତିର୍ତ୍ତୋଲ, ଝଙ୍କଡ଼ ସାରଳା ନିକଟ। ଆଉ ତୁମେ ହେବ ମାତା।
ଜିଲ୍ଲା?
ଜିଲ୍ଲା ଜଗତସିଂହପୁର।
ସେଇଟା ଆଗ କହିବେ ନା ଆଉ, ଜଗତସିଂହପୁର କହିଲେ ଲୋକ ଆଗ ଚିହ୍ନିବେ, ତାପରେ ଭିତରକୁ ଭିତରକୁ ଆମେ ଯିବା। ହଉ, ତେବେ ସାରେ, ଆପଣଙ୍କ ନାଁ କ'ଣ କହିଲେ?
ରାଖାଲ ଚନ୍ଦ୍ର ଜେନା।
ରାଖାଲ ଚନ୍ଦ୍ର ଜେନା। କ'ଣ ରହିଛି ଅନୁଭୂତି ସାର୍?
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରେ ଆମେ ବେଶୀ ସମୟ ମୁଁ ପୁରୀକି ଆସିନାହିଁ। ଥରେ ପୁରୀକି ଆସିଥିଲି ପ୍ରାୟ 10 ବର୍ଷ ତଳର କଥା। ବହୁତ ଲୋକଙ୍କର ଭିଡ଼ ଥାଏ ମନ୍ଦିର ଭିତରେ, ଆମକୁ କେହି ଚିହ୍ନି ନାହାନ୍ତି, ଆମକୁ କେହି ଜାଣିନଥାନ୍ତି। ଆଉ ପ୍ରସାଦ ଖାଇବାକୁ ମୁଁ ପାଇଲି ନାହିଁ। ବହୁତ ସମୟ ସମସ୍ତଙ୍କୁ କହି କହିକିରି ଟିକେ ପ୍ରସାଦ ଦିଅ ଖାଇବି, ପ୍ରସାଦ ଦିଅ ଖାଇବି, କେହି ଶୁଣୁନଥାନ୍ତି ମୋ କଥା। ସବୁ ଶେଷରେ କାଳିଆ କହିଲେ, କାଳିଆ ତୋ ଘରକୁ ଆସିକିରି ଆମେ ଆଜି ଭୋକରେ ଫେରିଯିବୁ। ଏମିତି କହି ଚିନ୍ତା କରି ବସିଛି। ତାପରେ ଗୋଟିଏ କଳାହାଇ ପିଲାଟିଏ ଆସିଲେ, କହିଲେ ଆସନ୍ତୁ ପ୍ରସାଦ ଖାଇବେ। ମୁଁ ଆସିଥାଏ, ମୋ ଧର୍ମପତ୍ନୀ ଆସିଥାନ୍ତି, ଡାକିକିରି ଆମକୁ ଖାଇବାକୁ ଦେଲେ। ଆଉ ପଇସାଟା ମୋର ପକେଟରେ ଥାଏ, ମୋ ପଇସାଟା ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇପାରିଲି ନାହିଁ। ଆଉ ହାତ ଧୋଇକିରି ଆସିକିରି ଖୋଜିଲା ଆଉ ସେ ପିଲା ଆଉ ସେ ପାଖରେ ନାହିଁ। ତଥାପି କେତେ ସମୟ ଅପେକ୍ଷା କଲା ପରେ ସେ ପିଲା ଆସିଲା ଆଉ ତାଙ୍କୁ ପଇସା ଦେଲି। ସେ ପିଲା ବି ବହୁତ ଖୁସି ହେଲା। ମୁଁ ଏଥିରୁ ଜାଣିଲି ଠାକୁରଙ୍କର ମହିମା ବହୁତ, ତାଙ୍କ ନାଁ ଧରିବାରୁ ମୋତେ ଖାଇବାକୁ ମିଳିଲା।
ଆପଣ କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ଶିକ୍ଷକ।
ରିଟାୟାର୍ଡ଼ ଶିକ୍ଷକ ନାଇଁ? କେତେ ବର୍ଷ ହେଲା ଅବସର ନେଲେ?
ମୁଁ ଏପ୍ରିଲ 20 ମସିହା ଏପ୍ରିଲ ମାସ କୋଭିଡ଼ ଟାଇମ୍ରେ ରିଟାୟାର୍ଡ଼ ନେଇଛି।
4-5 ବର୍ଷ ହେଲାଣି ଅବସର ନେଲେଣି ଭୌତିକ କର୍ମରୁ, ପରମାର୍ଥିକ କର୍ମରେ ମହାପ୍ରଭୁ ମନୋନିବେଶ କରିଦେଇଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି, ସବୁ ଧର୍ମପତ୍ନୀ ମାମାନଙ୍କୁ ତାଙ୍କ ସ୍ୱାମୀଙ୍କ କଥା ମାନନ୍ତୁ, ସ୍ୱାମୀଙ୍କ ସେବା କରନ୍ତୁ, ସ୍ୱାମୀ ଯାହା କହୁଛନ୍ତି ତାହା କଥା ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ସ୍ୱାମୀ ଯେତେ ଖରାପ ହୋଇଥିଲେ ବି ସେ ନିଶ୍ଚୟ ନିଜର ଭୁଲ ବୁଝିପାରି ସ୍ତ୍ରୀକୁ ଠିକ୍ ସମାନ ନ୍ୟାୟ ପ୍ରଦାନ କରିବ। ଆଉ ଯେଉଁ ପୁଅ ଝିଅ ବାପ ମାଆଙ୍କ କଥା ମାନୁନାହାନ୍ତି, ବାପ ମାଆଙ୍କ କଥା ମାନନ୍ତୁ। ପିତା ମାତା ଠାରୁ ବଳି ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ସଂସାରରୁ ତଳିବା ପାଇଁ। ଯେଉଁ ବାପ ମାଆଙ୍କର ହାତ ପୁଅ ଝିଅ ମୁଣ୍ଡରେ ନଥିବ, ସେ ବାପ ମା କେବେ ହେଲେ ମଣିଷ ପିଲା ମଣିଷ ହୋଇପାରିବେନି। ଆଉ ସମସ୍ତେ କର୍ମଠ ହୁଅନ୍ତୁ, କେହି ଅଳସୁଆ ହୁଅନ୍ତୁ ନାହିଁ। ଆଉ ଅଳସୁଆ ହେଲେ କେହି ବି ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ, ଦେବତା ବି ସାହାଯ୍ୟ କରିବେନି, ସରକାର ବି ସାହାଯ୍ୟ କରିବେନି। ଯାହାକୁ ଯେଉଁ କର୍ମ ଅଛି ସମସ୍ତେ କର୍ମ କରନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ଏତେ ଦୟାଳୁ ଭଗବାନ, ଆଉ ସେ ନିଶ୍ଚୟ ସାହାଯ୍ୟ କରିବେ। ଆମେ କାଲିଠାରୁ ଆସିଲୁଣୁ।
ଯାହା ହଉ ସାର୍, କିନ୍ତୁ ବହୁତ ବଢ଼ିଆ କଥା କହିଲେ ଆପଣ, ଭଲ କଥାଟେ ଶୁଣିଲେ ଜୀବନ। କାରଣ ଶିକ୍ଷକମାନଙ୍କର ପ୍ରତ୍ୟେକ ମଣିଷ ଗଢ଼ା କାରଖାନା, ସେ ମାନେ ତାକୁ ସୃଷ୍ଟି କରିଛନ୍ତି, ଗଢ଼ନ୍ତି। ଗୋଟେ ଇଞ୍ଜିନିୟର ଯଦି ଭ୍ରଷ୍ଟ ହୁଏ, କିଛି ପୋଲ ଭୁଷୁଡ଼ି ଯାଇପାରେ, କଥାଟା ବୁଝିପାରୁ। ଜଣେ ଡାକ୍ତର ଯଦି ଭ୍ରଷ୍ଟ ହୁଅନ୍ତି, କିଛି ରୋଗୀ ସେମାନେ ଆକ୍ରାନ୍ତ ହୋଇପାରନ୍ତି। କିନ୍ତୁ ଜଣେ ଶିକ୍ଷକ ଯଦି ଭ୍ରଷ୍ଟ ହୁଅନ୍ତି, ସମ୍ପୂର୍ଣ୍ଣ ଆମର ଶିକ୍ଷାର ଯେଉଁ ଷ୍ଟ୍ରକ୍ଚର ବା ନିମ୍ ବା ନିଅ, ସିଏ ଭୁଷୁଡ଼ି ଯାଏ। ତେଣୁକରି ଆମ ଦେଶରେ ନିହାତି ଭାବରେ ଆପାତତଃ 2 କୋଟିର ପାଖାପାଖି ଶିକ୍ଷକ, ଯଦି ଏମାନେ ବି ସଚେତନ ଆଉ ପିଲାମାନେ ମଧ୍ୟ ସଚେତନ ରହିବେ, 2030 ମସିହା ସୁଦ୍ଧା ଆମ ଦେଶ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍।
ଆଜ୍ଞା, ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ସକାଳେ ଦେଖେ, ଆଉ ଅନୁଭୂତି ଜଗନ୍ନାଥ ଅନୁଭୂତିଟା ବେଶୀ ସମୟ ଦେଖେ, ଆପଣମାନଙ୍କୁ ଦେଖେ। ଆଉ ଗୋଟେ କଥା ପଚାରିବି, ଆପଣଙ୍କ ନାଁ କ'ଣ, ଆପଣଙ୍କ ଘରଟା କେଉଁଠି, ଏତିକି ଟିକେ ପଚାରିବି।
ଆଜ୍ଞା, ମୋ ନାଁ ଭଜରାମ ଶତପଥୀ, ମୋ ଘର ଏଇ ପୁରୀ। ତେଣୁ ଯାହା ହଉ, ଆପଣ ନିୟମିତ ଭାବରେ ଯେ ଦେଖୁଥିବେ ତ ଲେଖାଯାଉଛି ପ୍ରତ୍ୟେକରେ ପଣ୍ଡିତ ଭଜରାମ ଶତପଥୀ ଲେଖାଯାଉଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୀନାକ୍ଷୀ ଜେନା, ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ବ୍ଲକ।
ଜଗତସିଂହପୁର ତିର୍ତ୍ତୋଲ, ମା ଜଗତଜନନୀ ମା ଶାରଳାଙ୍କ ପୀଠ ନାଇଁ କି, ଝଙ୍କଡ଼ବାସିନୀ। ହଉ ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ମୋର ରହିଛି କ'ଣ, ମୁଁ 2024 ମସିହାରେ ଅକ୍ଟୋବର 7 ତାରିଖରେ ମୋର ଗୋଟେ ଗାଇନିଂ ଟ୍ରବୁଲ୍ ହେଲା। ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ମୋତେ ଶୁଣେଇଦେଲେ ଯେ ଇଏ କେସ୍ଟା କ୍ୟାନ୍ସର ବିଭାଗ ଡାକ୍ତର ପାଖକୁ ଯାଆନ୍ତୁ।
ମୁଁ ବହୁତ ଡରି ଯାଇଥିଲି। ତାପରେ ଆମର ହେଉଛନ୍ତି ସୁଶୀଲ କୁମାର ଡାକ୍ତରଙ୍କ ପାଖକୁ ଚାଲିଗଲି, କ୍ୟାନ୍ସର ବିଭାଗ ଡାକ୍ତର। ସେମାନେ ସେଠୁ କହିଲେ ଯେ ନାଇଁ, ସେମାନେ ଯେଉଁ ବାୟୋପ୍ସି କରିଛନ୍ତି ମୁଁ ତା ଦେହରେ ସନ୍ତୁଷ୍ଟ ନୁହେଁ, ମୁଁ ଆଉ ଥରେ ବାୟୋପ୍ସି କରିବି। ମୁଁ ସେଇଠୁ ସେଥିରେ ବି ରାଜି ହେଇଗଲି। 2 ଦିନ ସେଠିକି ଅଟକି ରହିକିରି ବାୟୋପ୍ସି କଲି। ବାୟୋପ୍ସି କରିବାର 3 ଦିନ ପରେ ରିପୋର୍ଟ ଆସିବ ବୋଲି ମୋତେ ପାଥୋଲୋଜି କହିଲେ। ତାପରେ ସେଇଠୁ ମୁଁ ସବୁବେଳେ ଜଗନ୍ନାଥ ଡାକୁଥାଏ, ପ୍ରଭୁ ସତେ ଯଦି ମୋତେ ଯଦି କ୍ୟାନ୍ସର କରିଦେବ, ମୋ ସଂସାର ଟୋଟାଲ୍ ଭାସିଯିବ, ମୋ ପିଲାମାନେ ବି କ'ଣ ହେବେ ମୁଁ ବି କହିପାରିବି ନାହିଁ। ତେଣୁ ବହୁତ ମନ ଦୁଃଖରେ ଯାଇଥାଏ। ସେଦିନ ମୋ ସ୍ୱାମୀଙ୍କ ସାଙ୍ଗେ ଯାଇଥାଏ ଆଣିବା ପାଇଁ, ରିପୋର୍ଟ ଆଣିବାକୁ ଯାଇଥାଏ। ତାପରେ ସେ ରିପୋର୍ଟ ଯେତେବେଳେ ଦେଲେ, ସେ ପୁଅ ଯେତେବେଳେ ରିପୋର୍ଟଟା ମୋତେ ଦେଲେ, ମୋ ସ୍ୱାମୀ ସେଇଠୁ ତାକୁ ଧରିକି ଆଣିକି ଆସିଲୁ। ମୁଁ ସେଇଠୁ କହୁଥାଏ, ଜଗନ୍ନାଥ ପ୍ରକୃତରେ ତୁମେ ସତରେ, ତାପରେ ପ୍ରକୃତରେ ଜଗନ୍ନାଥ ତୁମେ ହେଇଥିବ, ମୁଁ ଯଦି ପ୍ରକୃତ ତୁମ ଅନ୍ତରଙ୍କ ସହିତ ଡାକିଥିବି ତାହେଲେ ଏ ରିପୋର୍ଟ ମୋର ନେଗେଟିଭ୍ ହେଇଯିବ ହେଲା। ତାପରେ ସେଇଠୁ ମୁଁ ନେଇକି ସେ ଡାକ୍ତରଙ୍କୁ ସବୁ ଦେଖେଇଲି। ଡାକ୍ତର ସେଇଠୁ ଦେଖିଲେ, କହିଲେ ମା କ'ଣ ହେଲା? ମୁଁ ସେଇଠୁ କାନ୍ଦୁଥାଏ, ଡାକ୍ତରଙ୍କ ପାଖରେ କାନ୍ଦୁଥାଏ। ଡାକ୍ତର କହିଲେ କାହିଁକି କାନ୍ଦୁଛ ମା, କିଛି ଅସୁବିଧା ନାହିଁ, ରିପୋର୍ଟ କାହିଁ? ମୁଁ ସେଇଠୁ ରିପୋର୍ଟ ନେଇ ଦେଖେଇଦେଲି। ଦେଖିଦେଲା ପରେ ସେ ସେଇଠୁ ହସିଲେ, କହିଲେ ମା ଆଦେହରେ କିଛି ନାହିଁ, କାହିଁକି ଆପଣ କାନ୍ଦୁଛନ୍ତି? ମୁଁ ସେଇଠି ସେ ଡାକ୍ତରଙ୍କ ପାଖରେ ପାଦ ତଳେ ପଡ଼ିଗଲି, ପ୍ରଭୁ ଜଗନ୍ନାଥ ଯଦି ଥିବେ ଦୁନିଆରେ ଆପଣଙ୍କୁ 100 ବର୍ଷ ପରମାୟୁ ଦିଅନ୍ତୁ, ଆପଣ ଏମିତି ଜନସେବାରେ ଥାଆନ୍ତୁ। ଭୁଲ ରିପୋର୍ଟ ମୋତେ ମିଳିଗଲା, ଆପଣ ମୋତେ କହିକି ମୋ ଜୀବନଟାକୁ ଧନ୍ୟ କରିଦେଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍ ନା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଦେଶ ଦଳାଇ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ବଳଦେବ ଜୀଉ ନାଇଁ କି? ଆଉ ସାର୍ କ'ଣ ଅନୁଭୂତି?
ଅନୁଭୂତି ତ ଅନେକ। ଆକ୍ଚୁଆଲି ଠାକୁରଙ୍କ ସହିତ ଇତପ୍ରୀତ ଭାବରେ ଆମେ ସମସ୍ତେ ଜଡ଼ିତ, କାହିଁକିନା ତାଙ୍କ ବିନା ଏ ଦୁନିଆ ହିଁର ମାନେ ହିଁ କିଛି ନାହିଁ। ମୋର ଗୋଟେ ଅନୁଭୂତି ଅଛି। ମୁଁ ଆକ୍ଚୁଆଲି ପେଶାରେ ଜଣେ ଇଞ୍ଜିନିୟର। ମୁଁ 2017 ମସିହାରେ ହାଇଦ୍ରାବାଦରେ ଥାଏ। ମୋତେ ଗୋଟେ ସିଭିଅର୍ ଡେଙ୍ଗୁର ଫୋର୍ଥ ଷ୍ଟେଜ୍ ମୋତେ ହେଇଯାଇଥିଲା। ମୋ ପାଖରେ କେହି ନଥିଲେ। ମୁଁ ସେତେବେଳେ ବ୍ୟାଚଲର୍ ବି ଥିଲି। ଆଣ୍ଡ ଆପଣ ଯେମିତି ଜାଣିଥିବେ, ଡେଙ୍ଗୁର ପ୍ଲେଟଲେଟ୍ସ ଯେତେ କମି କମି ଆସେ ସେତେ ଜୀବନ ପ୍ରତି ବହୁତ ବିପଦ ଥାଏ। ତ ମୋର ଡେଙ୍ଗୁର ପ୍ଲେଟଲେଟ୍ସରେ ମୋ ପାଖରେ ରିପୋର୍ଟ ଥାଏ 40,000। ମୁଁ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ମୋର ପୁରା ଅନ୍ତରର ଠାକୁର, ସେ ଆମର କୂଳ ଦେବତା। ତ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ ଆଉ ଘରେ ମୁଁ ଏ ଜିନିଷ କାହାକୁ କହୁନଥାଏ କି ମୋର ପ୍ଲେଟଲେଟ୍ସ ଆସିକି 40,000ରୁ ବି ଆହୁରି କମି କମିକା ମୋର ଯାଉଛି। ମୁଁ କେବଳ ଠାକୁରଙ୍କୁ ଡାକିକି ଗୋଟେ ଫ୍ଲାଇଟ୍ ଟିକେଟ୍ଟେ କାଟିଲି, ହାଇଦ୍ରାବାଦ ଏୟାରପୋର୍ଟରେ ବସିଲି। ଆଉ ତାପରେ ମୁଁ ଏଠିକି କେମିତି ଆସିଲି, କେମିତି ରହିଲି, କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, କ'ଣ ହେଲି, ମୁଁ ସେ ବିଷୟରେ କିଛି ଜାଣିନି। ମୋତେ 3 ଦିନ ପରେ ଯେତେବେଳେ ସେନ୍ସ ଆସିଲା ଯେ ମୁଁ ସବୁ ଠିକ୍ଠାକ୍ ଅଛି ଆଉ ମୋ ପାଖରେ ସମସ୍ତେ ମୋ ଘର ଲୋକ ଅଛନ୍ତି, ମୋ ପାଟିରୁ ଖାଲି ଗୋଟେ ଶବ୍ଦ ଖାଲି ବାହାରିଲା ଯେ ଜୟ ଜଗନ୍ନାଥ। କାହିଁକିନା ମୁଁ ଯେତେବେଳେ ସେନ୍ସଲେସ୍ ହେଉଥିଲି ସେତେବେଳେ ବି ଜଗନ୍ନାଥଙ୍କର ନାଁ ନେଉଥିଲି। ଆଣ୍ଡ ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳେ ମୋତେ କେବଳ ସେ ଜଗନ୍ନାଥ ହିଁ ଖାଲି ମୋର ମନେ ପଡ଼ୁଥିଲେ ଆକ୍ଚୁଆଲି।
ବାସ୍ତବରେ ତାଙ୍କୁ ଯିଏ ଅନ୍ତର ସହିତ ଡାକେ ସେ ସଦାବେଳେ ଅନ୍ତର ଭିତରେ ହିଁ ଥାଆନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଦେଖନ୍ତୁ, ଆକ୍ଚୁଆଲି ସମାଜକୁ ବାର୍ତ୍ତା, ସମସ୍ତେ ଆଜିକାଲି ସମସ୍ତେ ବୁଦ୍ଧିଜୀବୀ ମାନେ ସମାଜରେ ଜିଉଁଛନ୍ତି। ଯଦି ସେମାନଙ୍କର କର୍ମ ଜୀବନର 24 ଘଣ୍ଟାରୁ ଯଦି 24 ସେକେଣ୍ଡ କିମ୍ବା 2 ମିନିଟ୍ 4 ସେକେଣ୍ଡ ଯଦି ଆମେ ବାହାର କରି ସମାଜର ଅହିଂସା ନୀତି, ସମାଜକୁ ଗୋଟେ ଆମର ସନାତନ ଧର୍ମର ଗୋଟେ ପ୍ରଚାର କରିବା ପାଇଁ କିମ୍ବା ସନାତନ ଧର୍ମକୁ ଆମେ କେମିତି ଆଗକୁ ନେଇପାରିବା, ଯଦି ତା ପ୍ରତି ଆମେ 2 ମିନିଟ୍ ବି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଧର୍ମ, ଆମର ସମାଜ ସବୁର ପରିବର୍ତ୍ତନ ପଳେଇ ଆସିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ମୁଁ ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ୟୁଟ୍ୟୁବରେ ଦେଖେ ଓ ଆପଣଙ୍କର ଗମ୍ଭୀର ସବୁ ସ୍ୱର ମୋତେ ବହୁତ ଆଟ୍ରାକ୍ଟ କରେ। ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ପ୍ରେରଣା ଦିଏ, ଆପଣଙ୍କର ସ୍ୱରଟା ଏତେ ଗମ୍ଭୀର ଯେ ଆଧ୍ୟାତ୍ମିକ କିଏ ଯଦି ପାଖରେ ବି ଚାଲିକି ଯାଉଥିବ, ସେ ସ୍ୱରରେ ସେ ଆଟ୍ରାକ୍ସନ୍ ହେଇକିରି ପଳେଇ ଆସିବ, ଏଇଟା କ'ଣ ଚାଲିଛି ବୋଲି ଦେଖିବା ଲାଗି।
ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ସାର୍, ଜୟ ଜଗନ୍ନାଥ ଟିଭି ଯେଉଁମାନେ ବି ସମସ୍ତେ ଦେଖନ୍ତି, ସମସ୍ତେ ଜାଣିଥିବେ, ମାନେ ଯେଉଁମାନେ ବି ଆସୁଛନ୍ତି, ଆପଣଙ୍କ ସ୍ୱର ଯଦି କିଏ ଶୁଣି ବି ଦେଉଥିବ, ସେ କହିଦେବ ଯେ ଏଇଟା ଜୟ ଜଗନ୍ନାଥ ଟିଭି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ ନା କହିଲେ ମା?
ସୀତାରାଣୀ ସିଂ।
ଖାଇଛ ଟି?
ଆଜ୍ଞା।
ହଁ, ଅଛ ତ ସୁସ୍ଥ ସବଳ ହେଇକି ଆଉ କାହିଁ? ହଁ, ଏଥର ଦେଖିଲେ ହସିଲେ ଟିକେ। ହଉ, କୋଉଠୁ ଆସିଛ?
ନେମାଳ ମହାପୁରୁଷ ଅଚ୍ୟୁତ।
ନେମାଳ ସନ୍ତ ଅଚ୍ୟୁତାନନ୍ଦ, ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋ ପୁଅର ସବୁ ଅନୁଭୂତି।
ଯାହା କହୁଛ।
ହଁ, ପୁଅର ଅନୁଭୂତି କ'ଣ, ମୁଁ କାର୍ତ୍ତିକ ମାସରେ ଆସିଥିଲି ନା କହୁଛି ବା, ଆସିଥିଲି। ତାପରେ ପୁଅ ଚାକିରି ପାଇଁ ଠାକୁରଙ୍କୁ ବହୁତ ଅଲିହା ପଡ଼ିକି ଠାକୁରଙ୍କୁ କହିଲି, ବୋଲି ପ୍ରଭୁ ମୋ ପୁଅକୁ କେଉଁଠି ଗୋଟେ କୂଳରେ ଲଗେଇ ଦିଅ।
ତେଣୁକରି ଯାହା ହଉ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ଏବେ 21 ବର୍ଷ ପୁଅକୁ ପ୍ରଭୁ ତାକୁ।
କେବେ ପାଇଲା ଚାକିରି?
ଏଇ ମାସେ ହେଇଗଲା।
ଗାଁ ଗଣ୍ଡାରେ ସାହି ପଡ଼ିଶାରେ ମିଠା ବାଣ୍ଟିଛ? ଭଲ ଲୋକ ଇଏ।
ମୁଁ ଆଗେ ଠାକୁରଙ୍କ ମାନସିକ ପୂରଣ କରି 6 ମାସ ପରେ ଆସିବ, ପତାକା ଦେବି, ତାପରେ 22 ପାହାଚରେ ଗଡ଼େଇବି, ତାପରେ ଯାଇକି ଯାହା କରିବି।
ଯାହା ମହାପ୍ରଭୁଙ୍କ କଥା ଆଗେ ମନେ ପଡୁଛି। ହଉ ହଉ, କରନ୍ତୁ କରନ୍ତୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, ହେଲା। ଆଉ ସମସ୍ତଙ୍କୁ ପୁଅଟା ପାଇଲା ଖୁସିରେ ସମସ୍ତେ ଆଶୀର୍ବାଦ କରିବେ।
ବହୁତ ଖୁସି ମୁଁ।
କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ତ ସବୁବେଳେ କହୁଛି ଠାକୁରଙ୍କୁ ମହା ମାନେ ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ। ସେ କଥା ନ କହିବା ଭଲ। ଟିଭିରୁ ପଇସା ସରିଗଲା ମାନେ ମୋର ମୁଣ୍ଡ ଖରାପ। କେବଳ ଜୟ ଜଗନ୍ନାଥ ଟିଭି, ସତ କଥା। ମୁଁ ବା ଘରେ ଆଉ ପିଲା ତ ପୁଅ ତ ଚାକିରି ଗଲା, ଝିଅ ତ ତାର ଗଲା ପଢ଼ିବାକୁ, ଆଉ ଘରେ
ଘରେ ଆଉ ଟିକେ କାମ, ବୋହୂ ଘର ଖୋଜିବ ନା ଏଥର?
21 ବର୍ଷ।
ହଉ, ଏଥର ଖୋଜିବ ଧୀରେ ଧୀରେ ନା, କାହିଁକିନା ଝିଅ ସଂଖ୍ୟା କମ, ସେଇ ଡ୍ୟୁଟିଟା କରିବନି
ତ ହବ, ଠାକୁରଙ୍କୁ ଡାକୁଛି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମମିଲା ଦାସ।
କୋଉଠୁ ଆସିଛନ୍ତି?
କଟକ ରାଉସପାଟଣାରୁ ଆସିଛି।
କଟକ ରାଉସପାଟଣା। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆମେ ଥରେ ଆସିଥିଲୁ, ଏକାଦଶୀକି ଆସିଥିଲୁ, ସମସ୍ତେ ଫ୍ୟାମିଲିରେ ସମସ୍ତେ ଆସିଥିଲୁ। ଆସିକି ହୋଟେଲରେ ରହିକି ଧୁଆ ଧୁଇ ଆସିଲା ବେଳକୁ 10:30 11ଟା ବାଜିଲାଣି। ଜୋର ଭୋକ ହେଉଛି, ଭୋକ ହେଉଛି। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଗଲି, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିକି ତ ଲକ୍ଷ୍ମୀ ମାଙ୍କ ମନ୍ଦିର ଯାଇଛି। ମନରେ ଗୋଟେ କଥା, ଆଉ ପଇସା ନାହିଁ, ଆଉ ଦବ ଯଦି ଖାଇବାକୁ ଦବ, ନହେଲେ ନାହିଁ। 100 ଟଙ୍କା ନନା କହୁଛନ୍ତି। ଆଉ ସେଇଦିନ ଆମେ ଆନନ୍ଦ ବଜାରରେ ପହଞ୍ଚି ଯାଇଛୁ, 50 ଟଙ୍କା ସାଙ୍ଗେ ସାଙ୍ଗେ ଭୋଗ ହେଇଗଲା। ଇଏ ହେଉଛନ୍ତି ଆତ୍ମାର ଠାକୁର, ମାନେ ଯାହା କହିବ ସେ ସାଙ୍ଗେ ସାଙ୍ଗେ ଯେମିତି ଶୁଣି ଦିଅନ୍ତି। ତା ମନରେ ଖାଲି ମାନେ ଭକ୍ତି ରହିବା ଦରକାର, ଆସ୍ଥା ରହିବା ଦରକାର।
ପେଟ ପୁରା ଖାଇଲେ?
ପେଟ ପୁରା ଖାଇ ମନ ଖୁସିରେ ଖାଇଲୁ। ମୁଁ କହିଲି ସତରେ ଠାକୁର ହିଁ ଅଛନ୍ତି, ଏ ଜଗନ୍ନାଥ ଛଡ଼ା ଏ ଦୁନିଆରେ କିଛି ନାହିଁ। ସବୁ ମାନେ ମାସରେ ଯଦି ଥରେ ନ ଆସିବୁ, ତାଙ୍କୁ ନ ଦେଖିବୁ, ମନ କଥା ନ କହିବୁ, ତାହେଲେ ଆମକୁ କିଛି ଭଲ ଲାଗିବ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହୁଛି, ଆମ ଭିତରେ ସେ ଜଗନ୍ନାଥ ଅଛନ୍ତି, ତାଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ସେ ନିଶ୍ଚୟ ତମ ମନ କଥା ଶୁଣିବେ, ନିଶ୍ଚୟ ତମକୁ ଦେଖା ଦେବେ, ଦର୍ଶନ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 6:30ରେ ଡ୍ୟୁଟି ଯାଏ, ତେଣୁକରି ଯେତିକି ଟାଇମ୍ ହୁଏ ସେତିକିରେ ଦେଖେ, ଫେର ସନ୍ଧ୍ୟାବେଳେ ଟିକେ ଦେଖିଦିଏ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନା?
ଖଗେଶ କୁମାର ଜେନା, କୁଶଳେଶ୍ୱର, ନିୟର ଆନନ୍ଦପୁର, କେନ୍ଦୁଝର।
ଆନନ୍ଦପୁର, କେଉଁଝର। ସେଠି ଆନନ୍ଦପୁର, ଏଠି ଆନନ୍ଦ ବଜାର। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ସେ ଭାବର ଠାକୁର। ମୁଁ ତାକୁ ସେଇଥିପାଇଁ ମାସେ ନହେଲେ 2 ମାସରେ ଥରେ ହଦେ ଦେଖିବାକୁ ଆସେ। ଆଉ ଦେଖିଦେଲେ ଏତେ ମନ ପୁରିଯାଏ, ଆପଣ ବିଶ୍ୱାସ କରିବେନି। ଆଉ ତାଙ୍କର
ନାଇଁ, ମୁଁ ଆଉ ଯଦି ବିଶ୍ୱାସ କରିବିନି ଆଉ କାହିଁ କହିବେ? ହଁ ତ କହୁଛନ୍ତି ବିଶ୍ୱାସ କରିବିନି, ଆଉ ମୁଁ ନାଇଁ, ଆପଣ ଯେତେ କହିଲେ ଯଦି କହୁଛନ୍ତି ବିଶ୍ୱାସ କରିବିନି, ଆଉ ମୁଁ ବିଶ୍ୱାସ କେମିତି କରିବି? କ'ଣ କଲେ, କ'ଣ ଅନୁଭବ କରିଛନ୍ତି ଯୋଉଟାକି ମୋ ଛଡ଼ା ଅନ୍ୟ ସମସ୍ତେ ବିଶ୍ୱାସ କରିବେ, ମୁଁ ମଧ୍ୟ ବାଧ୍ୟ ବିଶ୍ୱାସ କରିବାକୁ? ଦୟାକରି ଟିକେ ଅନୁଭୂତି ଟିକେ କୁହନ୍ତୁ।
ଆଜିର ଗୋଟେ ଅନୁଭୂତି କହୁଛି, ଆଜିର ଗୋଟେ ଅନୁଭୂତି କହୁଛି। ଆଜି ମୁଁ ଆସିଲି, ଆସିଲା ବେଳକୁ ବହୁତ ଜାମ୍ ହେଇଥିଲା। ମୁଁ ପ୍ରଭୁଙ୍କୁ ସମର୍ପି ଦେଇଥିଲି, ପ୍ରଭୁ।
ଆପଣ କ'ଣ କରନ୍ତି?
ମୁଁ ଅଧ୍ୟାପକ ଅଛି ପ୍ରାଣୀ।
ଅଧ୍ୟାପକ ଅଛନ୍ତି ପ୍ରାଣୀ ବିଭାଗରେ। କେତେ ବର୍ଷ ହେଲାଣି?
ହେଇଗଲାଣି 25 ବର୍ଷ।
ଦୀର୍ଘ 25 ବର୍ଷର ଅଭିଜ୍ଞତା ଆପଣଙ୍କର। ଏ ଅଧ୍ୟାପକ ଲାଇନକେ ଆସିଲେ ବା ଅଧ୍ୟାପକତ୍ୱ କରିବା ଭିତରେ ଆପଣ କେବେ କିଛି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ନିଶ୍ଚିତ ଅନୁଭବ କରିଛି।
ଗୋଟିଏ ଉଦାହରଣ।
ଉଦାହରଣ କହୁଛି, ମୁଁ ଗୋଟେ ଘର ଖଣ୍ଡେ କରିଥିଲି, ମୁଁ ପ୍ରଭୁଙ୍କୁ ସମର୍ପି ଦେଲି। 3 ବର୍ଷ ପର୍ଯ୍ୟନ୍ତ ମୁଁ କିଛି ପାଇଲିନି, କୁଆଡ଼େ କେମିତି କ'ଣ କମ୍ପ୍ଲିଟ୍ କରିବି ବୋଲି। ଶେଷରେ ପ୍ରଭୁଙ୍କୁ ସମର୍ପି ଦେଲି, ପ୍ରଭୁ ଆପଣ ଯାହା କରିବେ କରନ୍ତୁ, ଏଇଟା ଆପଣଙ୍କ ଘର। ଲାଷ୍ଟରେ ମୁଁ ପାଇଲି ପ୍ରଭୁଙ୍କ, ମାନେ ଇନଡାଇରେକ୍ଟଲି ଦର୍ଶନ ପାଇଛି। ଆଉ ସେଇଥିପାଇଁ ମୁଁ ପ୍ରଭୁଙ୍କର ଗୋଟେ ଫଟୋ ମୁଁ ରଖିଛି ମୋ ଠାକୁର ଘରେ, ତାକୁ ଡେଲି ପୂଜା କରୁଛି। ଆଉ ଏ ଜୟ ଜଗନ୍ନାଥ ଟିଭି ତ ମୋର ଅତି ଅନ୍ତରଙ୍ଗ। ମୁଁ ଡେଲି ସକାଳୁ ଉଠିବି, ଆଗେ ଜୟ ଜଗନ୍ନାଥ ଟିଭି ଦେଖିବି, ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯାଇକି ବ୍ରସ୍ କରିବି, ତା ନିତ୍ୟକର୍ମ ସାରିବି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ସେ ଭାବର ଠାକୁର, ତାକୁ ଭାବର ସହିତ ଡାକିଲେ ସବୁକିଛି ସମ୍ଭବ ହେଇପାରିବ। ଏମିତିକି ଶୁଖିଲା ଗଛର ମଧ୍ୟ ପତ୍ର କଅଁଳି ପାରିବ।
ବାସ୍ତବରେ ସାର୍ ଯାହା କହିଲେ, 3 ବର୍ଷ ଲାଗି ଯାଇଥିଲେ, କିନ୍ତୁ ଘର କେମିତି ହେଇଗଲା ମୁଁ ଜାଣିନି। ଆଉ ତାହା ହିଁ କୁହାଯାଏ, ମାନେ ଅବସନ୍ତରେ ବସନ୍ତ ବହିପାରିବ, ଶୁଖିଲା ଗଛରେ ପତ୍ର କଅଁଳି ପାରିବ, ଆଉ ଗୋପଦ ସିନ୍ଧୁ ମାନେ ଯିଏକି ଅନଲ ଶୀତଳ ବି ହେଇପାରିବ। ବହୁତ କଥା ଅଛି ଯାହା, କିନ୍ତୁ ତାର ମୂଳରେ ଗୋଟିଏ ହେଉଛି ବିଶ୍ୱାସ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
କୋରାପୁଟ ଜିଲ୍ଲା ନୀଲାବାଡ଼ି, ନକୁଳ ବିଷୟୀ।
କ'ଣ ରହିଛି ଅନୁଭୂତି ସାର୍?
ସାର୍, ଅନୁଭୂତି, ମୁଁ ଧାନ କାଟିଥିଲି ସାର୍। ଆମେ ଯେଉଁଠି ରହୁଛୁ ସେ ଗାଁରେ ବହୁତ ବଡ଼ ବର୍ଷା ପଡ଼ିଗଲା। ଆମ ମିସେସ୍ କହିଲା, ଦେଖ ଏତେ ବଡ଼ ବର୍ଷା ପଡ଼ିଲା, ଆମ ଧାନ ସବୁ ତିନ୍ତି ଯାଇଥିବ। କିନ୍ତୁ ମୁଁ କହିଲି, ଆମ ଗାଁ ଠାରୁ ଆମ ଜମିଟା 8 କିଲୋମିଟର, ଆମ ଗାଁ ଠାରୁ ଆମ ଜମିଟା 8 କିଲୋମିଟର ସାର୍। ମୁଁ କହିଲି ଯେ କାଳିଆ ଠାକୁର ଆମ ପାଇଁ ଅଛନ୍ତି, ଆମ ଜମିରେ ଗୋଟେ ଡ୍ରପ୍ ମଧ୍ୟ ବର୍ଷା ପଡ଼ିନଥିବ। ତାପରେ ମୁଁ ସକାଳୁ ଉଠିକି ବିଲକୁ ଗଲି ସାର୍। ବିଲକୁ ଗଲାବେଳେ କୁମ୍ଭାରୀପୁଟ ଗାଁ ଚାରିପଟେ ବର୍ଷା ପଡ଼ିଛି, କିନ୍ତୁ ଆମ ଧାନ ଜମିରେ ବର୍ଷା ଗୋଟେ ଟୋପା ମଧ୍ୟ ପଡ଼ିନି ସାର୍। ଆମ ଧାନ ଟୋଟାଲି ତିନ୍ତି ନାହିଁ। ମୋର ସବୁଠାରୁ ବଡ଼ ଅନୁଭୂତି ସାର୍ ଏଇଟା। ମୁଁ ଯେତେବେଳେ ଜଗନ୍ନାଥକୁ ଯାହା ମାଗିଛି ସବୁ ଦେଇଛନ୍ତି, କିନ୍ତୁ ଅଭାବ ଅନାଟନ ସାର୍, ଗରିବ ଲୋକ।
ସେ ତ ରହିବ, କାରଣ ମହାପ୍ରଭୁ ଏଇଥିପାଇଁ ଟିକେ ଗୋଟେ କିଛି ରଖିଥାନ୍ତି, ମତେ ଡାକୁ।
ହଁ ସାର୍, ହଁ।
କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ସାର୍, ଜମିବାଡ଼ି ଲାଗି ଭାଇ ଭାଇ ସହିତ କିଏ କାହାର ଶତ୍ରୁତା ନ କରନ୍ତୁ। ଜମିବାଡ଼ି ଯେହେତୁ ବାପା ଜେଜେବାପାମାନଙ୍କର ନାଁରେ ପଟ୍ଟା ଥାଉଛି, ସେ ଜମିବାଡ଼ି ଆଗରୁ ଭାଗ ହେଇଥାଉଛି ସାର୍। ବଡ଼ ବାପା ନାଁରେ ପଟ୍ଟା ଥିଲେ ଛୋଟ ବାପାର ପୁଅ କି ଝିଅ ଯଦି ଅଛନ୍ତି, ସେମାନଙ୍କୁ ଦଉନାହାନ୍ତି ଆଜିକାଲି ଦୁନିଆରେ।
ଆପଣମାନେ ଦିଅନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ସାର୍, ସବୁବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।